Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ଯେତିକି ଆକ୍ଟିଭ ଆମର କଳାକାର ମାନେ ଅଛନ୍ତି, ସେତିକି ଆକ୍ଟିଭଲି ଆମକୁ ଯୋଗ ଦେଇଛନ୍ତି ଆଜିର ଆମର ମାନ୍ୟବର ଅତିଥି ମହୋଦୟ। ଆଉ ସେ ହେଉଛନ୍ତି ରାଜ୍ୟର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଯିବା ଆମର ପ୍ରଥମ ପରିବେଷଣ ଆଡ଼କୁ। ରାଜ୍ୟ ସରକାରଙ୍କର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନା, ଆଉ ତାପରେ ପରେ ରାଜ୍ୟବ୍ୟାପୀ ସୁଭଦ୍ରା ଶକ୍ତି ମେଳା। ଆଉ ସେଇ ମେଳା ଭିତରେ ଜଣେ ମ୍ୟାଡମ ଷ୍ଟଲ୍ ନମ୍ବର ନେଇଛନ୍ତି, ସେ ତାଙ୍କର ରେଜିଷ୍ଟର କରିଛନ୍ତି, ଆଉ ସେଇ ଷ୍ଟଲ୍ରେ ସେ ରଖିଛନ୍ତି ଛେଳି। ଜଣେ ମେଳା କୋଅର୍ଡିନେଟର ଅଛନ୍ତି ଯିଏ ଚାରିଆଡ଼େ ବୁଲିକି ଦେଖୁଛନ୍ତି କାହା ଷ୍ଟଲ୍କୁ କେତେ ମାର୍କ ମିଳିବ। ଆଉ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି ଯିଏ ମେଳା ଭିତରକୁ ପଶି ଆସିଛନ୍ତି। କିରେ କାହିଁକି, ତାଙ୍କୁ ଡାକିବା, ସେ ନିଜେ କହିବେ। ସେଇ ବୃଦ୍ଧ ବ୍ୟକ୍ତି ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ସୁଭଦ୍ରା ହିତାଧିକାରୀ ଭାବରେ ଆସୁଛନ୍ତି ଜ୍ୟୋତିର୍ମୟୀ ପାଢ଼ୀ ଏବଂ ମେଳା କୋଅର୍ଡିନେଟର ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଡାକ୍ତରାଣୀ ହେବିନି ମୁଁ, ସାହେବାଣୀ ହେବିନି, ମାଷ୍ଟରାଣୀ ହେବିନି ମୁଁ, ସାଧବାଣୀ ହେବିନି, ହେବିଲୋ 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 ସୁଭଦ୍ରା କୁଇନ୍, ମୁଁ ସୁଭଦ୍ରା କୁଇନ୍। ବାহ, ଇ ମା, କେଡ଼େ ସୁନ୍ଦର ମୁଁ ଦେଖାଯାଉଛି, କି ଝାକାମାକା ଶାଢ଼ୀ!
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଖାସ୍ ସୁଭଦ୍ରା ଶକ୍ତି ମେଳାକୁ ଆସିବା ପାଇଁ ଏଇ ଶାଢ଼ୀଟା ମୁଁ କିଣିଥିଲି। ବାহ, କି ଚମତ୍କାର ଶାଢ଼ୀ!
ହ୍ୟାଲୋ, ହଁ, କଣ? ନାଇଁ ଏ ରାଣ ଅଛି। ଆଉ ସୁଭଦ୍ରା ମେଳାରେ ପୁଣି ଷ୍ଟଲ୍ ଫାଙ୍କା ରହିବ?
ସାର୍।
ଓ, ମୁଁ ଦେଖିବି ଆରଥରକୁ ତୋ ନାଁ ଗୋଟେ ପଞ୍ଜୀକରଣ କରିବି, ବୁଝିଲୁ?
ସାର୍।
ହଁ, ଟିକେ ଟିକେ ମ୍ୟାଡ଼ାମ।
ଆଜ୍ଞା।
ହଁ, ମୁଁ କଥା ହଉଛି, ଟିକେ ରୁହ, ଟିକେ ଟିକେ ରହୁନାହାନ୍ତି। ହଁ।
ସାର୍, ଜୁହାର ଜୁହାର ଜୁହାର।
ଆରେ ମ୍ୟାଡ଼ାମ, ଆପଣ ଜୋରେ ଜୋରେ ଜୋରେ।
ଆଜ୍ଞା, ଭଲ ଅଛନ୍ତି?
ବଢିଆ ଅଛି।
ସାର୍, ଟିକେ ଚାଲନ୍ତୁ ଆମ ଷ୍ଟଲ୍ ଟିକେ ବୁଲି ଆସନ୍ତେ।
ଆପଣ ଷ୍ଟଲ୍?
ହଁ।
କେତେ ନମ୍ବର କହିଲେ ମ୍ୟାଡ଼ାମ?
ଏଇ ପା 21 ନମ୍ବରଟା।
ଏଇ 21 ନମ୍ବର ଷ୍ଟଲ୍ଟା ତ?
ହଁ।
ରାଣ ଅଛି, ଏବେ ଆସିଲି ସେଇଠୁ।
ହଁ କି?
ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ଷ୍ଟଲ୍ ନେଲ ପୁରା ନମ୍ବର ୱାନ୍।
ହଁ କି?
ବିଶ୍ୱାସ କରିନି ମ୍ୟାଡ଼ାମ, ଆପଣ ଯୋଉ ମାଲ ଆଣିନାହାନ୍ତି, ମୋର ତ ଏଥର ବିଶ୍ୱାସ ଆପଣ ସେ ମାଲ ବିକିକି ତ ଲକ୍ଷେ ପାଇବେ ପାଇବେ, ଆମ ସରକାର ଠାରୁ ବି ଲକ୍ଷେ ପାଇବେ, ମାନେ ଆପଣଙ୍କର ଏକାଥରେ 2 ଲକ୍ଷ ପତି।
ଏ ମା ଲୋ, ଧନ୍ୟ ଧନ୍ୟ।
ଆଉ ଗୋଟେ କଥା ଶୁଣୁନାହାନ୍ତି ମ୍ୟାଡ଼ାମ, ଆପଣ ନମ୍ବର ୱାନକୁ ଆପଣଙ୍କ ଛେଳି ପୁରା ମେଳାକୁ ଦେବ ଜାଳି।
ଆଜ୍ଞା। ଓ ମା ଲୋ, ଏ ଭଗବାନ!
ଏଇ ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ମୋ କଥା କଣ ହଉଛି ବା, ମୋର ଅନ୍ୟାନ୍ୟ କାମ ସବୁ ଅଛି ଆଉ ବହୁତ ବ୍ୟସ୍ତ, ବୁଝିଲେ?
ଆଜ୍ଞା। ସାର୍ ଗଲାବେଳେ ମୁଁ ଗୋଟେ କଥାଟା ଖାଲି କହିଦେଇ ଯାଉଛି, ଶୁଣୁନାହାନ୍ତି।
କହୁନାହାନ୍ତି, କହୁନାହାନ୍ତି।
ଇଏ ଯୋଉ ସୁଭଦ୍ରା ଶକ୍ତି ମେଳା ହେଇଛି, ସମସ୍ତେ ହଳଦୀ ପାମ୍ପଡ଼ କିଏ ବଡି ଫଡି ଆଣିଛନ୍ତି, କିନ୍ତୁ ମୁଁ ପୁରା ସବୁଠୁ ନିଆରା ଜିନିଷଟା ଆଣିଛି, ପୁରା ଛେଳି।
ଆଜ୍ଞା। ଆପଣ
ଜାଣିଥିଲି ବା। ହଉ।
ଠିକ ମ୍ୟାଡ଼ାମ, ଏଇ ମୁଁ ଗପୁଛି କଣ, ମୁଁ ବହୁତ କାମ ଅଛି, ମୁଁ ଆସୁଛି ମ୍ୟାଡ଼ାମ, ଆସୁଛି।
ହଁ, ମୋର ଟିକେ ଷ୍ଟଲ ଟିକେ ବୁଲିବା ପାଇଁ ଆସିବେ।
ହଁ, କିନ୍ତୁ ମ୍ୟାଡ଼ାମ ଆପଣ ପୁରା
ଜାଣିଥିଲି ବା।
ଆସୁଛି ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ସତରେ ଆପଣ ପୁରା
ଜାଣିଥିଲେ ସାର୍ ଆପଣ ବି ନା।
ମୁଁ ଆସୁଛି, ଆସୁଛି।
ଆଜ୍ଞା, ଯାହା କଲେ ସାର୍ ପୁରା ଭାରି ନିଆରା ଲୋକ।
ହ୍ୟାଲୋ।
ଶାଢୀ କି ତ କାହିଁ ଦେଖି କିଛି କହିଲେନି, ଦେଖିବା ପଛରେ ଆଇଲେ ଟିକେ ପଚାରିଦେବି। ଯାହା କୁହ, ମୁଁ ତ ସୁଭଦ୍ରା କୁଇନ୍ ହେବି ଆଉ।
କୁଆଡ଼େ ଗଲ କିଲୋ ସୁକୁରି? ଏ କୁଆଡ଼େ ଗଲ ମୋ ଚମ୍ପା? ଏ ତମ ବିନା ମୋ ଜୀବନ ପାକାଲୋ। ଏ ଚମ୍ପା, ଏ କୁଆଡ଼େ ଗଲ ଲୋ ସୁକୁରି? ଏ ମୋ ଚମ୍ପା, ଏ କୁଆଡ଼େ
ଏ ହଁ।
ମୋ ସୁକୁରି?
କଣ ହେଇଛି? କଣ ହେଇଛି ମଉସା? ଟିକେ ତୁନି ହୁଅନ୍ତୁ, ତୁନି ହୁଅନ୍ତୁ। କାଇଁ ଏମିତି କାନ୍ଦା ବୁନ୍ଦି ପୁରା କରିକି ଝାଳ ନାଳ ହେଇସାରିଲେଣି, କଣ ହେଇଛି?
ମୁଁ ସମ୍ଭାଳିଗଲି, ଫସିଗଲି।
କାହିଁକି?
ସୁକୁରି କି ପାଉନି, ମୋ ଚମ୍ପା ନାହିଁ।
ଓହୋ,
ମୋ ସୁକୁରି ଚମ୍ପା ଲୋ, ଏ କୁଆଡ଼େ ଗଲ ଲୋ?
ରୁହନ୍ତୁ ରୁହନ୍ତୁ। ତୁନି ହୁଅନ୍ତୁ, ତୁନି ହୁଅନ୍ତୁ, ତୁନି ହୁଅନ୍ତୁ। ହଁ, ଟିକେ ନିଅନ୍ତୁ ମଉସା, ଶୁଣନ୍ତୁ, ଯଦି ଆପଣ ଦି ଝିଅ ହଜି ଯାଇଛନ୍ତି, ଯାଉନାହାନ୍ତି ଥାନାରେ ଏଫଆଇଆର କରିବେ। ଏଠି ସୁଭଦ୍ରା ଶକ୍ତି ମେଳାରେ ଆଣିକି ଆସି ଆପଣ ଝିଅ ଦିନ ଖୋଜିବେ, କଣ ପାଇବେ ନା କଣ?
ଝିଅ ନୁହଁ ଲୋ, ମୋ ଝିଅଠୁ ବଳକା।
ହଁ କି?
ମୋ ଜୀବନଠୁ ତାକୁ ଅଧିକ ଭଲ ପାଉଥିଲି। ଏ ପାଳି ପୋଷି ତାକୁ ଏଡେ ବଡ କରିଥିଲି।
ଓହୋ ମଉସା, ଆପଣ
କୁଆଡେ ଗଲେ ଲୋ? 3 ଦିନ ହେଲା କହୁଛି କି ମୁଁ ତାକୁ ପାଉନାହିଁ।
ହଁ, ଟିକେ ମଉସା, ଟିକେ ଆସ୍ତେ।
ଶୁକୁରି, ମୋ ଶୁକୁରି ପାଟି।
ଶୁକୁରି।
ଚମ୍ପା, ଚମ୍ପା ଏଇଠି କୋଉଠି ଅଛି? ମତେ ଚିହ୍ନିଛି, ଡାକୁଛି ବିକଳ ହେଇକି। ମୁଁ ଅଛି ଲୋ, ତୁ ଭୟ କରନି, ମୁଁ ଆଇଲି।
ଏ ମଉସା, ମଉସା, ଶୁଣ ଲୋ, ତମର ଶୁକୁରି, ଚମ୍ପା କିଏ କିଲୋ?
ଶୁକୁରି ଲୋ। ଶୁକୁରି। ଚମ୍ପା ଏଇଠି ଅଛି, ଏଇଠି କୋଉଠି?
ରୁହ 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 ରୁହ।
ଏଇଠି କୋଉଠି ଅଛି?
ନା, ଏଇଠି କେଇଠି ନାହିଁ, ଏଇଠି କେଇଠି ନାହିଁ, କେଇଠି ନାହିଁ, ମୁଁ ଅଛି।
ନାଇଁ।
କଣ ନାହିଁ?
ମୋ ଛେଳି।
ତମ ଛେଳି?
ହଁ।
ତମ ଛେଳିକୁ ତମେ ଜାଣ ତମ ଗୁହାଳରେ ଖୋଜିବ, ନହେଲେ ଦେଖ କି ଗାଁ ଦାଣ୍ଡରେ କିଏ ନେଇକି ଭୋଜି କରି ଖାଇ ଦେଇଥିବ।
ଶୁକୁରି, ଚମ୍ପା, ହଁ, ଏଇଠି ପରା ଅଛି।
ଏ ନା।
ଏଇଠି ତା ସ୍ୱର ଶୁଭୁଛି।
ସେଠି କେହି ନାହିଁ, ସେଠି ମୋ ଛେଳିଟା ଅଛି।
ନା, ଏଇଟା ମୋ ଛେଳି।
ଏଇଟା ମୋ ଛେଳି।
ଛେଳି ମୋର।
ଛେଳି ମୋର ବା କହିଲି।
ଛେଳି ମୋର।
ମଉସା, ଛେଳି ମୋର।
ଛେଳି ମୋର।
ଅନନି ମଉସା, ଏଇନାକେ ମୁଁ ମୋ ଛେଳି।
ତୁ ଭାବିଛୁ ତୁ ଭାବିଛୁ ମୁଁ ଗାଁରୁ ଆଇଛି? କଣ ହେଲା?
ଛେଳି ତମର।
ହଁ, ତାକୁ ବୁଝା।
ଛେଳି ତମର।
ହଁ, ମୋ ଛେଳି ବା।
ଛେଳି ତମର।
ଛେଳି ବା ମୋର।
ଛେଳି କାର?
ଛେଳି ବା ମୋର।
ତମର।
ହଁ।
କଣ ଛେଳି?
ଗୋଟେ କଥା।
କଣ ତୁ ଭଲ ଭଦ୍ର ଲୋକ ହେଉଛୁ।
ଶ୍ୱଶୁର ବୋହୂ।
ହଁ, ସେ କଣ କହୁଛନ୍ତି ତାଙ୍କ କଥା?
ଶ୍ୱଶୁର ବୋହୂ ଗୋଟେ ମେଳାକୁ ତ ଗୋଟେ ମାଲ ଧରିକି ଆଇଛ, ଏତେ ପେଲା ଠେଲା କଣ ହଉଛ? ଛେଳି ଛେଳି।
କି କଥା? ଛେଳି ମୋର।
ନା।
ଆରେ ତମେ ଦି ଜଣଙ୍କର ଗୋଟେ ମାଲ ନା ନାଇଁ? ଏ ମ୍ୟାଡାମ, କଣ ଇଏ ନା ନା କହୁଛନ୍ତି? ତମେ କହୁଛ ତମ ଶ୍ୱଶୁର।
ଆକ୍ଚୁଆଲି ବାପା, ଏମିତି କାମ କରନି, ବାହାର ଲୋକଙ୍କ ଆଗରେ ମତେ ଅପହସ୍ତ କରନି।
ହଁ?
ଯାହା ରାଗିଛ ଛାଡି ଦିଅ, ଏ ଲୋକଙ୍କ ଆଗରେ ମତେ କଣ ମାରିବାଟା କଣ? ବାପା ଥାଉ।
ମୁଁ ବୁଝିପାରୁନି ଏ କି ଡ୍ରାମା କରୁଛି। ଟିକେ ଆଗରୁ ମଉସା ଡାକୁଥିଲା, ଏବେ କଣ ବାପା ଡାକିଲା?
ଏ ମ୍ୟାଡାମ, କଥାଟା ମତେ ଗୁଳମାଳିଆ ଲାଗୁଛି, ଗୁଳମାଳିଆ ଲାଗୁଛି। କଣ ସିଏ କହୁଛନ୍ତି ତମେ ତାଙ୍କୁ ଡାକୁଛ ବାପା, ସିଏ କହୁଛନ୍ତି ନା ତମ ବାପା ନୁହଁ।
ବୁଝୁନ, ଛେଳି ତ ଆମ ଶ୍ୱଶୁର ବୋହୂ ଦି ଜଣଙ୍କର ନା ନାଇଁ?
ଛେଳି ତମର।
ଏମିତି କଣ କରନ୍ତି ବାପା, କଥାକୁ ଧରନି।
ଆରେ।
ଭୁଲ ହେଇଯାଇଛି, କ୍ଷମା କରିଦେ। ତୁ ଲୋକଙ୍କ ଆଗରେ ଅପହସ୍ତ କରନି ବାପା, ସହିପାରେନି।
ଆରେ ମଉସା। ବହୁଟା ଏତେ ବ୍ୟସ୍ତ ହଉଛି, କଣ ରାଗରୁଷା ଆଇଛ, ଛାଡି ଦିଅ, ମେଳାକୁ ଆଇଛ। ଯଦି ମଉସା, ଆପଣଙ୍କ ବୋହୂ ଯଦି କାଲି ସକାଳେ ଲକ୍ଷପତି ହବ, ଆପଣ କଣ ଖୁସି ହେବେନି?
ବୋହୂ କିଏ?
ଆପଣଙ୍କ ଲକ୍ଷ ଟଙ୍କା କଣ ଘରକୁ ଯିବନି?
ବୋହୂ କିଏ?
ଆପଣଙ୍କ ଏଇ ବୋହୂ ପରା।
ବୋଧ ବୁଲରେ ବଣ ଭାଇ କିରେ, ମୋର ତ ଗୋଟିଏ ପଞ୍ଚମ ଆଉ ଗୋଟିଏ ନବମ।
ହଁ, ତମ ବୟସ କଣ? ତମର ପଞ୍ଚମ ନବମ?
ମୁଁ ଜାଣିଛି ଏଇଟା ଷଷ୍ଠରୁ ନଷ୍ଟ।
ହଁ?
ଆରେ ନବମରେ ଏଇଟା ଦଶମ ପରୀକ୍ଷା ଦେଇନି, ଏତେ ଭିତରେ କାଣ୍ଡ କରିଦେଇକି ବସିଲା। ନା, କଥାଟା ବିଶ୍ୱାସ ମତେ ଭୂତଉଛ।
ଦେଖୁଛନ୍ତି ସାର୍। ନା ସାର୍, ଦେଖନ୍ତୁ, ମତେ ପର କଲେ, ଶେଷରେ ନିଜ ପୁଅଟାକୁ ବି ପର କରିଦେଲେ।
ଏ, ମତେ ବି ଏ, ମତେ ଫାଇନାଲ ଆଗେ କଲ।
ଭଗବାନ।
ତମେ ତାଙ୍କ ବୋହୂ ନା ସେ ତମ ଶ୍ୱଶୁର?
ଏଇଠିକି ଆସ।
ହଁ?
କଥା ହଉଛି ଏ କି ମୋ ବାପାଙ୍କର ଟିକେ ମୁଣ୍ଡ ଦୋଷ ଅଛି। ସିଏ କେତେବେଳେ କାହାକୁ କଣ କୁହନ୍ତି, କାହାକୁ କିଛି ଚିହ୍ନି ପାରନ୍ତିନି।
ହଁ।
ଏଇନାକେ ଆମ ଛେଳିଟାକୁ କହୁଛନ୍ତି ନିଜ ଛେଳି, ପୁଣି କହୁଛନ୍ତି କେତେବେଳେ ମୋ ଛେଳି, କେତେବେଳେ କହୁଛନ୍ତି ତାଙ୍କ ଛେଳି, କେତେବେଳେ ଆଉ କାହା ଛେଳିକୁ ବି କହୁଛନ୍ତି ମୋ ଛେଳି ବୋଲି।
ଆରେ ହେଇ ମ୍ୟାଡାମ, ଏଇ ସତ କଥା ତାହେଲେ? ଆଉ ଯଦି ଏଇ ଯୋଉ ମୁଣ୍ଡ ଦୋଷ ଦୃଷ୍ଟିରୁ ଯଦି ପୁରସ୍କାର ଘୋଷଣା ହେଲା ବେଳେ ଆପଣଙ୍କ ନାଁରେ, ହଁ, ଯଦି ଚଢିକି କହିଦେବେ ମଞ୍ଚରେ ଆଡୁ ସାଡୁ କଣ ପୁଣି ବେଟାଳିଆ ହେଇଯିବ ତ?
ସେଇ କଥା। ଆରେ ଗୋଟେ ଆଇଡିଆ ଅଛି।
କହୁନାହାନ୍ତି।
ଗାମୁଛାରେ ତାଙ୍କ ପାଟିଟାକୁ ଟିକେ ଚାପି କରି ବାନ୍ଧିଦେଲେ କିଛି ସମୟ ନୀରବ ହେଇଯିବ, ସବୁ କଥା ତାଙ୍କର ମନେ ପଡିଯିବ।
ଏଇଟା ଡକ୍ଟର କହୁଛି ନା ଆପଣଙ୍କ ପ୍ଲାନ୍ ବା?
ନା, ଡକ୍ଟର, ଆମେ ବି ସେ ଘରେ ବି ସେୟା କରୁ।
ଆଚ୍ଛା।
ସେଇ କାମଟା କରନ୍ତୁ, ଆମେ ପଛରେ ସଲ୍ୟୁସନ କରିଦେବା।
ଅଛି, ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ବ୍ୟସ୍ତ ହୁଅନ୍ତୁନି, ଅଛି ଆପଣ ପରା। ଠିକ ଅଛି, ଟିକେ ମ୍ୟାଡାମ, ଟିକେ ସହଯୋଗ କରୁନାହାନ୍ତି। ଏ ମୋ ଜିନିଷଟା ଆପଣ ଟିକେ ଧରନ୍ତୁ।
ସାର୍, ନିହାତି।
ହଁ ମଉସା, କଣ କହୁଥିଲେ? ଛେଳି କୋଉ ଛେଳି ଆପଣଙ୍କର କହିଲେ? କୋଉ ଛେଳି?
ଆରେ କଣ ତମେ କଥାବାର୍ତ୍ତା ହେଲେ ମତେ ବି ଶୁଣିପାରିଲିନି।
ଏ ମେଳାରେ କେମିତି ପୁରସ୍କୃତ ହବ ସେଇ କଥା ତା ଦେହରେ ମୁଣ୍ଡ ପୁରାନ୍ତୁନି। ଆପଣ ଛେଳି କୋଉଟା କହିଲେ?
ଛେଳି ମୋର ପୁରସ୍କାର।
କୋଉ ଛେଳି, କୋଉ ଛେଳି କହିଲେ?
ଛେଳି ହେ ଏଇଠି, ଏଇଠି।
ହଁ, କୋଉଟା?
ଏଇଠି ପରା।
କୋଉଟା, କୋଉ ଛେଳି?
ଶୁକୁରି।
ସେଇ ଛେଳି ତ? ହଁ, ଟିକେ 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 ଟିକେ। ଏ, ର, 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 ମଉସା, ର।
ଏ ମାଲୁ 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 ମାଲୁ, ହାତ ହାତ।
ପାଟିଟା ପିଟିଲା, ପିଟିଲା, ପିଟିଲା।
ସାର୍, ଏଇନା ଟିକେ ଆନାଉନ୍ସମେଣ୍ଟଟା କରିଦଉନାହାନ୍ତି।
ହଁ, ଏଥର ଘୋଷଣା ହବ ମ୍ୟାଡ଼ାମ। ଆଜିର ସୁଭଦ୍ରା ମେଳାରେ ମ୍ୟାଡ଼ାମ ପ୍ରିୟଦର୍ଶିନୀ ମ୍ୟାଡ଼ାମ ତାଙ୍କର ହୃଷ୍ଟପୃଷ୍ଟ ଛେଳିକୁ ପ୍ରଦର୍ଶନ କରି ଆମ ସରକାର ତରଫରୁ 1,10,000 ଟଙ୍କା ପୁରସ୍କୃତ ହୋଇଛନ୍ତି। ମ୍ୟାଡ଼ାମ ପାଇଁ ଗୋଟେ ତାଳି ହଉ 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 ହଉ।
ତାଳି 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 ତାଳି।
ହଁ, ମୁଁ ଏଠି କହି ରଖିବି, ସମସ୍ତ ମହିଳାମାନେ ଏଇ ହୃଷ୍ଟପୁଷ୍ଟ ଛେଳି ପାଳନ କରନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ମ୍ୟାଡ଼ାମ ଆସନ୍ତୁ, ଆପଣଙ୍କର ପୁରସ୍କାରଟା ଗ୍ରହଣ କରିବେ। ଆସନ୍ତୁ ଆଜ୍ଞା, ଦିଅନ୍ତୁ ଆପଣ ପୁରା।
କେମିତି କହୁଥିଲେ ଦିଦି ଆପଣ ପୁରା?
ମ୍ୟାଡ଼ାମ, ଆପଣ ପୁରା।
ଆଚ୍ଛା, ଆପଣଙ୍କ ଆକ୍ଟଟା ବି ପୁରା ବଢିଆ ଲାଗିଲା ଆମକୁ। ଏଇ ସବୁ ଜିନିଷ ଉପରେ ମତାମତ ପ୍ଲିଜ।
ବହୁତ ସୁନ୍ଦର ଆକ୍ଟ ଥିଲା ବ୍ରଜବାବୁଙ୍କର, ଦୀପ୍ତିବାବୁଙ୍କର, ଜ୍ୟୋତିମାଙ୍କର। ବିଶେଷ ଭାବରେ SHG group ଜରିଆରେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି, ସ୍ୱାବଲମ୍ବୀ କରିବା ପାଇଁକି ପ୍ରକୃତରେ ଯେଉଁ ରାଶି ତାଙ୍କ ପାଖକୁ ଯାଉଛି, ସେଇଟା ଏମିତି ଆକ୍ଟରେ ଜଣାପଡ଼ୁଛି। କିଛି ମାତ୍ରାରେ ଆଜି ବି ଏଇଭଳିଆ ମାନସିକତାରେ କିଛି ମା ଭଉଣୀ ଥାଇପାରନ୍ତି। ସେମାନେ ଏଥିରୁ ଆପଣଙ୍କର ଆକ୍ଟରୁ ଉଚିତ ଶିକ୍ଷା ନେବେ, ସତ୍ମାର୍ଗରେ ଲଗାଇଲେ ନିଶ୍ଚିତ ରୂପେ ସ୍ୱାବଲମ୍ବୀ ହେବେ। ସଶକ୍ତିକରଣ ଯେଉଁ ଉଦ୍ଦେଶ୍ୟ ରହିଛି ତାହା ହିଁ ସଫଳ ରୂପାୟନ ନେଇପାରିବ ଏବଂ ସରକାର ଆହୁରି ପ୍ରୋତ୍ସାହନ ରାଶି ଆଗକୁ ଆହୁରି ଯୋଗାଇ ଦେବେ। ବହୁତ ସୁନ୍ଦର ପ୍ରୟାସ ଥିଲା।
Thank you so much sir, ଏତେ ସୁନ୍ଦର ଏବଂ ଅନେଷ୍ଟ ମତାମତ ପାଇଁ। ଆପଣ ବି ଆକ୍ଟ ନେଇକି ହେଲେ ଆସିଲେ, ଆଶା କରୁଛୁ ସରକାରଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚିବ। ଯେଉଁମାନେ ଯଦି ହଇରାଣ ହେଉଛନ୍ତି, ସରକାର ତା ଉପରେ ମଧ୍ୟ ନିଗା ରଖିବେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଥିଲେ ସୁଭଦ୍ରା ଶକ୍ତି ମେଳାର ଗୋଟିଏ ଦୃଶ୍ୟ। ବର୍ତ୍ତମାନ ଯିବା ଗୋଟିଏ ଘର ଭିତର ଦୃଶ୍ୟ ଦେଖିବା, ଯୋଉଠି ଶ୍ୱଶୁର ଆଉ ବୋହୂ ଅଛନ୍ତି। କଥା କ'ଣ କି, ସରକାର ଗୋଟିଏ ଯୋଜନା ମାନେ ଗୋଟିଏ କଥା ଘୋଷଣା କରିଛନ୍ତି, ଆଉ ସେଇ ଘୋଷଣା ପରେ ତାର ହିତ ନେବା ପାଇଁ ବୋହୂ ଚାହୁଁଛନ୍ତି, କିନ୍ତୁ ତା ପାଇଁ ଶ୍ୱଶୁରଙ୍କୁ କିଛି ଗୋଟେ କରିବାକୁ ପଡ଼ିବ। ଶ୍ୱଶୁରଙ୍କର ଅବଦାନ ନିହାତି ଦରକାର। କ'ଣ ଅଛି ଜାଣିବା ଏଇ ପରିବେଷଣ ଦେଖିବା ପରେ। ପ୍ରେଜେଣ୍ଟିଂ ଶ୍ୱଶୁର ଆଉ ବୋହୂ ଭୂମିକାରେ ଆମ ମଞ୍ଚର ସୁର ଭାଇମାନେ ସୁରେନ୍ଦ୍ର ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କି ଲୋକ କେଜାଣି ୟାଙ୍କରି ହାବୁଡ଼ରେ ମୁଁ ପଡ଼ିଛି, ମୋ ଦିନମାନ ଖରାପ ହଉଛି। କାମ କରି କରିକି ଦିନମାନ ମୋର ଗୋଡ଼ ହାତ ବିନ୍ଧା ହଉଛି, ମୋର କାଶ ହଉଛି, ମୋ ନାକରୁ ଖାଲି ସିଙ୍ଗାଳି ବହୁଛି। କାମ କରି କରିକି ଥଣ୍ଡା ହେଇ ହେଇ ଖାଲି ଲିପା ପୋଛା କରୁଛି ମୁଁ ଘରକୁ। ଇଏ କି ଅଳିଆ ଲୋକ କେଜାଣି, ଛି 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 ଛି।
ଏ ବୋହୂ, ବୋହୂ ରେ, ଏ ବୋହୂ।
କେମିତି ରହିବୁ? ତୁମ ଆଖିକି ଦେଖାଉନି, ତୁମ ଆଖିକି ଦେଖାଉନି।
ଆରେ, ଆରେ।
କଣ ମାଡ଼ି ଆସୁଛ ତୁମେ? ମୁଁ ଏଠି ପୋଛା ପୋଛି କରିଛି, ଝାଡୁ ଫାଡୁ କରୁଛି, ତମେ କିଛି ଦେଖୁନ, ମତେ ନାକେ ଦମ କରୁଛ ତୁମେ।
କଣ ନାକେ ଦମ କହିଲେ? ଏମିତି କୁକୁର ମକର ଭଳିଆ କଣ ବ୍ୟବହାର କରୁଛ? ମୁଁ ତ ଶ୍ୱଶୁରଟି।
ବାପା, ମୋ ମୁଣ୍ଡ ଗରମ କରାଅନି, ମୁଁ ଏଇନା କଣ କଣ କହି ପକେଇବି।
କଣ?
କି ଭଳିଆ ଅଳିଆ ଆବର୍ଜନା କରିକି ଘରକୁ ରଖୁଛ? ଏଠି ସବୁ ମଣିଷ ରୁହନ୍ତି, କେମିତି ରହିବି ମୁଁ ଏଠି କହିଲେ? ଅଳିଆ ଲୋକ, ଅଳିଆ କାମ, ଛି।
କଣ ମୁଁ ଅଳିଆ? ନାଇଁ ନାଇଁ, ମୁଁ କଣ ଅଳିଆ? ହ୍ୟାଲୋ, ହଁ, ତୁ ଆଗରୁ କଣ ତା ଚେଷ୍ଟା ଚାରି ଦେଖେଇଲୁନି? କଣ ଚାରି ଦେଖେଇଉଛୁ?
କଣ ଚାରି ଫାରି କଣ ଉଠେଇଲଣି?
କଣ?
ତମେ ଯେମିତି କାମ କରୁଛ, ଏ ଘରକୁ ଲକ୍ଷ୍ମୀ ଆସିବେ। ମାର୍ଗଶିର ମାସ ଘରକୁ ସଫାସୁତୁରା କଲେ ଘରକୁ ଲକ୍ଷ୍ମୀ ଆସିବେ।
ଆଗରୁ ଲକ୍ଷ୍ମୀ ଆସୁନଥିଲେ, ଏଇକିନା ଭୁସି ଭୁସିକିନି ଲକ୍ଷ୍ମୀ ପଶିବେ।
ତମେ ମୋ ଶ୍ୱଶୁର କହିଦଉଛି ବାପା।
ହଁ, ହଁ, ହଁ।
ତମକୁ ଆଙ୍ଗୁଠି ଦେଖେଇକି ମୁଁ କହିବାକୁ ଚାହୁଁନି ମତେ।
ଆରେ ବା ବଳ ହେଲେ ମା, ତତେ ଯେତେବେଳେ ପ୍ରଥମେ ବୋହୂ କରିକି ନେଇ ଆଇଥିଲି, କି ଆଦର, ମାନେ ପୁରା ବହି ପଡୁଥିଲା।
ଏ ଭାଇ, ମାରା କଲ, ମାରା।
କଣ କଣ ମାରା କଲୁ?
ଉଠା, ଉଠା, ମାରା।
ଆରେ ଲବରାଲ ତୁ କଣ ମତେ ଏମିତି ଘରୁ ବାହାର ଦଉଛୁ? ଇଏ ମୋ ଘର ମୋର। ମତେ କଣ ଘର ତୋର ଦଉଛୁ?
ଘର ସଫାସୁତୁରା କିଏ କରୁଛି? ମୁଁ।
ହଁ, ତୁ କରୁଛୁ।
ଘର ମୋର। ତମେ ଉଠିଲେ ହବ, ମାରା କଲ ଏଠି।
ହେ ପ୍ରଭୁ, ଇଏ ଭଳିଆ ବୋହୂ ପାଖରୁ ଯନ୍ତ୍ରଣା ପାଇବା ଅପେକ୍ଷା ମତେ ସାପ କାମୁଡି ଦେଇକି ମାରି ଦିଅନ୍ତ କି ପ୍ରଭୁ। ହେ ପ୍ରଭୁ, ଏ ଦୀନବନ୍ଧୁ।
10 ଲକ୍ଷ ଟଙ୍କା। ବାପା, ବାପା ଚାଲିଯିବେ ସାପ କାମୁଡ଼ାରେ। ନାଇଁ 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 ନାଇଁ, ହେ ଦୀନବନ୍ଧୁ, ବାପାଙ୍କର ଇଚ୍ଛାକୁ ପୁରା କର। ବାପା କହୁଛନ୍ତି ତାଙ୍କ ଜୀବଟା ସାପ କାମୁଡ଼ାରେ ଯାଉ।
ହେଲେ ମା,
ତାଙ୍କ ଜୀବଟା ସାପ କାମୁଡ଼ାରେ ହିଁ ଯାଉ।
ହେଲେ ଟୁକୁନି, ହେ ଭଗବାନ, ତୁ ଇଏ କାନ୍ଦୁଥିଲୁ କଣ? ଆରେ ଖୁସି ହେଇକିରି କହିଲୁଣି ମୋ ଜୀବନଟା ସାପ କାମୁଡ଼ାରେ ଚାଲିଯାଉ।
ନା, ମାନେ କହୁଛି ବାପା, ଯେହେତୁ ଆପଣ ମୋ ଶ୍ୱଶୁର, ଆପଣ ଯିବେ, ମୋ ଆଖିରୁ ଦି ଠୋପା ଲୁହ ବୋଇବନି? ଦି ଠୋପା ଲୁହ ତ ବୋଇବ ନା।
ଓହୋ, ସେଇ ସକାଶେ କାନ୍ଦୁଥିଲୁ, ଆଉ ଖୁସି ଯୋଉ ହଉଛୁ?
ତାପରେ ଯୋଉ ଖୁସି ହଉଥିଲି, ସରକାର ଘୋଷଣା କରିଛନ୍ତି ନା, ଯୋଉ ପରିବାରରେ ଯାହାକୁ ସାପ କାମୁଡ଼ି ଦେବ ଆଉ ସେ ଚାଲିଯିବ, ତା ପରିବାରକୁ ସରକାର 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଆଉ ଏତେ ରାଶି ପାଇ କିଏ ଖୁସି ନ ହୁଏ ବାପା?
ତା ମାନେ ତୁ ମୁଁ ମଲା ପରେ ଟଙ୍କା ପାଇ ବୋଲି ଶେଷ ସକାଶେ ଖୁସି ହେଇକି ଠାକୁରଙ୍କୁ ଡାକୁଛୁ? ଏ ପ୍ରଭୁ!
ନା ନା, ମୁଁ ସେଟା ଖୁସି ହଉନି, ମୁଁ ଭାରି ଦୁଃଖୀ। ମୁଁ ଦୁଃଖୀ ଯେ, କିନ୍ତୁ ତମେ ଯୋଉ ଏଠି କନ କନ ହେଇକି ଚାରିଆଡେ ପୋଛା ଜାଗାକୁ ପୁଣି ଚପଲ ପିନ୍ଧିକି ଅଳିଆ କରୁଛ, ମୁଁ ସେଥିପାଇଁ ଭାରି
ଏଇଟା ପୁଣି କଣ ହେଇ ବା? ଏଇଟା ଗୋଟେ ପାଗଳି ହେଇଗଲା ନା କଣ? ଶୁଣୁ ଶୁଣୁ, ଆରେ ହେ ପ୍ରଭୁ, ତୋ ଭଳିଆ ବୋହୂ ପାଖରେ ଚଳିବା ଅପେକ୍ଷା ବରଂ ମରିଯିବା ଭଲ। ଏ ମାଳତୀ, ତୁ ତ ଚାଲିକି ଚାଲିଗଲୁ, ଏଇଭଳିଆ ଗୋଟେ ଦେଇକି ଗୋଟେ ବୋହୂ ଛାଡ଼ିକି ଗଲୁ। ମୁଁ ଏ ନିର୍ଯାତନା ସହିପାରୁନି। ଏ ପ୍ରଭୁ, ଆଉ ସହିପାରୁନି। ମତେ ତମେ ଶୀଘ୍ର ନେଇଯାଅ, ନହେଲେ ମୋ ଘଡ଼ଘଡ଼ି ପଡ଼ିକି ମରିବୁ, ନହେଲେ ଚଡ଼ଚଡ଼ି ପଡ଼ିକି ମରିବୁ।
ହେ ପ୍ରଭୁ ଦୀନ ଦୟାଲ, ବାପାଙ୍କର ବୟସ ହେଲାଣି, ସେ ଯାହା କହୁଛନ୍ତି ତାଙ୍କ କଥା ପୁରା କର। ବୁଢା ଲୋକ ଏଠି ଆଉ ପାରୁନାହାନ୍ତି, ତାଙ୍କ ଉପରେ ଚଡ଼ଚଡ଼ି ଘଡ଼ଘଡ଼ି ଦିଅ ଆଉ ନିଅ। ହେ ପ୍ରଭୁ ବାପା।
ହ୍ୟାଲୋ ଠୁକୁନି, କଣ ଆଜ୍ଞା କାନ୍ଦି ପକେଇଲେ? ପୁଣି କଣ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମତେ ଘଡ଼ଘଡ଼ି ପଡ଼ି ମରିଯାଉ। ତା ମାନେ ମୁଁ ଘଡ଼ଘଡ଼ି ପଡ଼ି ମରିଗଲେ ବି ତ ଖୁସି?
ନା ନା ନା।
ଆଉ?
ମୁଁ ଖୁସି କଥା ମୋଟେ କହୁନାହିଁ।
ଆଉ କଣ ପାଇଁ?
ଖୁସି ହଉନାହିଁ। ତମେ ମୋ ଶ୍ୱଶୁର ବାପା।
ଆଉ ପ୍ରଭୁଙ୍କୁ ଡାକୁଥିଲୁ?
ତମେ ତ ଚାଲିଯିବ, ମୋ ଆଖିରୁ ଦି ଠୋପା ଲୁହ ବୋଇବ ନା।
ଓହୋ।
ଦେଖ ବାପା, ଶାଶୁ ମା ତ ଆଉ ନାହାନ୍ତି। ଯୋଉ ଘଡ଼ଘଡ଼ି ପଡ଼ିଲେ ଯୋଉ 10 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ, ଆଉ ସେଟା ଆଉ କିଏ ନେବ? ଆପଣଙ୍କ ପୁଅ ନହେଲେ ଆପଣଙ୍କ ଏକମାତ୍ର ବୋହୂ। ମୁଁ ସେଇଥିପାଇଁ କହୁଥିଲି ନା, ବାପା ଯଦି ଚାଲିଯିବେ ଘଡ଼ଘଡ଼ି ଚଡ଼ଚଡ଼ି ଚଡ଼କ ପଡ଼ିକି କି ଦୁଃଖ ହବ, ଟଙ୍କା ସବୁ ଆମେ କିନ୍ତୁ ନବୁ।
ହେ ଭଗବାନ, ତାମାନେ ବର୍ତ୍ତମାନ ମୁଁ କେମିତି ଶୀଘ୍ର ଘଡ଼ଘଡ଼ି ପଡ଼ିକି ମରିଯା, ତୁ ଏଇଆ ଚାହୁଁଛୁ?
ହଁ, ନା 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 ନା।
କହୁଛୁ ଆଉ ପୁଣି ନାଇଁ ନାଇଁ ନାଇଁ।
ନା ନା, ଦେଖ, ତମେ ବୟସ୍କ ଲୋକ, ତମେ ମୋ ଶ୍ୱଶୁର, ଜମା ତମ ଉପରେ ଚଢି କହିବାକୁ ଚାହୁଁନି, ଜମା ତମକୁ ଅପମାନ ଦେବାକୁ।
ଚଢି ଯାଉଛୁ କାହିଁକି? ସେ ଠିଆ ହେଇ କହୁନୁ।
ମୁଁ ଏଠି ପୋଛା ମାରିଥିଲି, ଇଏ ଲୋକକୁ ମୁଁ କଣ
ଭଗବାନ, ଇଏ ଯୋଉ ଭଳି ହେଲା ଟୁକୁନି
ଇଏ କଣ ଶ୍ୱଶୁର।
ତୁ ଯୋଉ ଭଳି ଭାବରେ ମତେ ନିର୍ଯାତନା ଦଉଛୁ, ମୁଁ ବରଂ ଯାଉଛି କୋଉଠି ନଈ ପୋଖରୀକି ଯାଇକି ଆତ୍ମହତ୍ୟା କରିବି, ତୋ ପାଖରେ ରହିବା ଭଲ।
ବାପା ରହିଯାଅ, ବାପା ରହିଯାଅ, ବାପା ଯାଅ ନାଇଁ, ବାପା ରହିଯାଅ।
ପୁଣି କଣ ହେଲା?
ଖାଲି ଫଟୋଟା ଟିକେ ଉଠେଇକି ରଖିଦେଇଥାନ୍ତି।
ମୋ ସାଙ୍ଗରେ ଫଟୋ ଉଠେଇବୁ?
ତମ ସାଙ୍ଗରେ ନୁହେଁ, ତମରି ଫଟୋ। 11 ଦିନରେ ଫୁଲମାଳ କାହା ଦେହରେ ଚଢେଇବି ଯେ? ତମରି ଯୋଉ ଟଙ୍କା ମିଳିବ ସେଇଥିରେ ଫୁଲମାଳଟା ଟଙ୍ଗେଇଥାନ୍ତି ତମ ଫଟୋ ଦେହରେ। ଜାଣିପାରୁନ କଣ ମ?
ଓହୋ, ଫୁଲମାଳ ଟଙ୍ଗେଇକି ବୋଲି ସେଇ ସକାଶେ ଫଟୋ ଉଠେଇବୁ। ଆଉ ସରକାର କିଛି ଘୋଷଣା ଦେବେନି ରାଶି ଫାଶି?
ଏଇଥିରେ ଅଛି ନା, ଖାଲି ଖାଲିଟାରେ ତମକୁ କଣ ଏମିତି ଖୁସିରେ ଖୁସିରେ ଛାଡି ଦଉଛି? ମାନେ କାନ୍ଦି କାନ୍ଦି ଛାଡି ଦଉଛି ବାପା। ସରକାର ପା କହିଛନ୍ତି, ଯାହା ପରିବାର ନଈରେ ବୁଡିକି ମରିଯିବ ବା ଚାଲିଯିବେ, ତାଙ୍କ ପରିବାରକୁ ସରକାର 10 ଲକ୍ଷ ଟଙ୍କା ସହାୟତା ରାଶି ଦେବେ।
ଆ ପାଇଁ ବି 10 ଲକ୍ଷ ଟଙ୍କା?
ଯାହା ହଉ, ତମେ ଜୀବନ କାଳ ତ ଆମ ପାଇଁ କିଛି କରିପାରିଲନି। ଏଇ ଯୋଉ କିଛି କ୍ଷଣଟା ଚଡ଼କରେ ହଉ, ନହେଲେ ସାପ କାମୁଡାରେ ହଉ, ନହେଲେ ନଈରେ ବୁଡିକି ହଉ, ଯାଇକି ଆମକୁ 10 ଲକ୍ଷ, 10 ଲକ୍ଷ ମିଳିବ।
ହେ ଭଗବାନ! ହେଲେ ମା, ଆଚ୍ଛା, ସରକାର ଏବେ ମଲା ଲୋକଙ୍କ ପାଇଁ ଏତେ ଘୋଷଣା କଣ ପାଇଁ କରୁଛନ୍ତି?
ବାପା, ତମେ କିଛି ବୁଝିପାରୁନାହାନ୍ତି, ଜମା ଅପଡେଟ୍ ରହୁନାହାନ୍ତି। ଆଉ ଦେଖ, ଆମ ନବୀନ ସରକାର ଥିଲେ, ସିଏ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଖଞ୍ଜିକି ରଖିଦେଇଥିଲେ। ଏବେ ଆମ ବିଜେପି ସରକାର ଆସିଛନ୍ତି, ସେ ମୃତ୍ୟୁ ପରର ସବୁ ଯୋଜନା ଖଞ୍ଜିକି ରଖିଦେଇଛନ୍ତି।
ଆଚ୍ଛା, ମୁଁ ବର୍ତ୍ତମାନ ଭାବୁଛି, ଯଦି 29 ଇଲେକ୍ସନରେ ବାଇଚାନ୍ସ କଂଗ୍ରେସ ଆସିଗଲା, ଆଚ୍ଛା, ତାଙ୍କ ପାଇଁ ଆଉ କୋଉ ଯୋଜନା ରହିବ ନା? ଜଗନ୍ନାଥ ସାର୍ କଣ କହୁଛନ୍ତି କହୁନାହାନ୍ତି?
ହେ ପ୍ରକୃତରେ ଆପଣ ଗୋଟେ ଯୋଉ କଥାଟି ସାର୍ଙ୍କୁ ପଚାରୁଛନ୍ତି, ସାର୍, ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ବର୍ତ୍ତମାନ ଆସିଯାଇଛି କିଛି ନା କିଛି ଯୋଜନା ଓ ଘୋଷଣା, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ସୁର ଭାଇ ଆଉ ପ୍ରିୟଙ୍କାଙ୍କର ଯୋଡ଼ି ବହୁତ ବଢ଼ିଆ କେମିଷ୍ଟ୍ରି ଥିଲା। ଏଇ ଯେଉଁ ବିଷୟ ଥିଲା ଶାଶୁ ବୋହୂଙ୍କର କଳି, ସେଥିରେ ବିଶେଷ ଭାବରେ ଗୋଟେ ନିଶ୍ଚିତ ରୂପୀ ଗୋଟେ ମେସେଜ ଯାଉଛି, ପଜିଟିଭ ମେସେଜ ଯାଉଛି ଯେ ବିଭିନ୍ନ ଯୋଜନା ସରକାର ଯେଉଁ ସବୁ ସମୟରେ ଯେଉଁ ଯେଉଁ ସରକାର ବିଭିନ୍ନ ଦଳ କରୁଛି, ଯୋଜନା ଗୁଡ଼ିକ ବାଟମଣା ନ ହେଉ ଏବଂ ଉଚିତ ବାଟରେ ଯାଉ।
Thank you, thank you so much sir. ପ୍ରକୃତରେ ସାର୍ ଯେମିତି କହିଲେ, ଯେଉଁ ଯୋଜନା ହେଉଛି ଯିଏ ହିତାଧିକାରୀ ତାଙ୍କୁ ମିଳୁ, ଆଉ କେହି ବାଟମାରଣା ନ କରିନିଅନ୍ତୁ, ତାହା ହିଁ ସରକାରଙ୍କର ଲକ୍ଷ୍ୟ ହଉ, ଆମେ ନିଶ୍ଚିତ ଭାବରେ ଆଶା କରିବା। Thank you so much. ଘର ମାଲିକମାନେ ଘର ମାନେ ଯେଉଁମାନେ ଭଡ଼ା ରହିଛନ୍ତି, ଭଡ଼ାଟିଆଙ୍କୁ ହନ୍ତସନ୍ତ କରି ପକେଇବାର ଅନେକ ଦୃଶ୍ୟ, ଅନେକ ଖବର ଆମ ଆଖି ଆଗକୁ ଆସୁଛି। ଏମିତି ବି ଘଟଣା ଘଟୁଛି ଯାହା ଆମ ଆଖିରେ ଲୁହ ମଧ୍ୟ ଭରି ଦେଉଛି। ସେଇଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ କଥା ଆସିଛି ଯେ ଘର ମାଲିକମାନେ ଆଉ ଏମିତି ହନ୍ତସନ୍ତ କରିକି ଭଡ଼ାଟିଆଙ୍କୁ ବାହାର କରିପାରିବେ ନାହିଁ। ଘର ମାଲିକ ଭୂମିକାରେ ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ଭଡ଼ାଟିଆ ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ରାଉତ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଆରେ, ଘର ଭଡ଼ା ନେଲା ବେଳକୁ ଭାରି ଫୁସୁଲା ଫୁସୁଲି କରିକି ଘରଟା ଭଡ଼ା ନେଇଯାଉଛ। ଯେମିତି 2-4 ମାସ ରହୁଛ, ତା ପାଇଁ ମାଲିକାନାଗିରି ଦେଖାଉଛ। ଆଜି ରହ ଦଉଛି। ଓ ରାଉତ ବାବୁ, ବାହାରକୁ ଆସ। ଆଜି ମୋ ଘର ଛାଡ଼, ଛାଡ଼ ମୋ ଘର, ଛାଡ଼ ମୋ ଘର।
ସକାଳୁ
କଣ ମୋ ଘର ତମେ ଛାଡ଼।
ତମ ଇଚ୍ଛାରେ।
ଆଉ କଣଟେ?
ତମ ଇଚ୍ଛାରେ ଛାଡ଼ିଦବୁ?
ଆଉ?
କାହିଁ ଛାଡ଼ିଦବୁ? ନାଇଁ, କାହିଁ ଛାଡ଼ିଦବୁ?
ରାଉତ ବାବୁ, ତମେ ଯେତେବେଳେ ଆସିକି ଘର ନବା ପାଇଁ ମତେ କହିଲ, ମତେ କଣ କହିଲ?
କଣ କହିଲୁ?
କହିଲ ମୁଁ ରହିବି, ମୋ ସ୍ତ୍ରୀ ରହିବ, ମୋର ଜଣେ ଛୁଆ ରହିବ।
ହଁ, ରହିବୁ। ହଁ, ରହିବ। ହଁ, କଣ ହେଲା?
କହିଲେ, ହଉ, ଇଏ ଦି ଚାରି ଜଣ ଲୋକ ତ, ତେଣୁ ରହନ୍ତୁ। ତମ ଦୁଆର ମୁହଁରେ ତ ସବୁଦିନ 4 ହଳ ଚପଲ ରହିବା କଥା, ଦିନକୁ 10 ହଳ ଚପଲ ଆସୁଛି କୋଉଠୁ ମତେ କହ। ତମର ତ ଚାରିଟା ଲୋକ ସବୁ, ହଁ, ବଡ ଦି ଜଣ, ଛୋଟ ଦି ଜଣ।
ହଁ, ହେଲା, କଣ ହେଲା?
ହଁ, ଦିନକୁ ତମେ ଦି ଟାଙ୍କି ପାଣି ସାରୁଛ କେମିତି, ମତେ ତା ଉତ୍ତର ଦିଅ।
200 ନଉଛ ମାସକୁ?
ହଁ।
200 ଟଙ୍କା ନଉଛ?
200 ନଉଛି।
ପାଣି ପାଇଁ, ହଁ, 200।
200 ନଉଛି, ସେମିତି କଥାବାର୍ତ୍ତା କରିବନି।
କଣ ହେଲା?
ଇଲେକ୍ଟ୍ରିକ ବିଲ୍ କେତେ ବଢୁଛି?
ଯେତେ ବଢିଲେ ତମେ 6 ଟଙ୍କା 80 ପଇସାରେ ନଉଛ ଇଲେକ୍ଟ୍ରିକ ପିଛା, ହେଲା?
6 ଟଙ୍କା 80 ପଇସାରେ।
6 ଟଙ୍କା 80ରେ ନଉଛ।
କଣ ନିଜକୁ ଭାବୁଛ? ଘର ଛାଡ।
ଏ ରୁହ, ତମ ଇଚ୍ଛାରେ ଘର ଛାଡିଦବୁ?
ହଁ?
ନୋଟିସ ଦଉନ।
କଣ?
ଘର ଛାଡିବାକୁ ହେଲେ ନୋଟିସ ଦବ।
ଘର ମୋର, ମୁଁ ପୁଣି ନୋଟିସ ଦେବି? କୋଉଠୁ ଆଇଛ ମ?
କୋଉଠି ଆଉ ସେ ଧମକ ମାରିବନି।
ଆଉ?
ସରକାର କଣ ଆଇନ ପ୍ରଣୟନ କରିଛନ୍ତି ବୋଧେ ତମେ ଜାଣିନ।
କଣଟା ଆଇନ ପ୍ରଣୟନ କରିଛନ୍ତି?
ଘର ମାଲିକ ଭଡାଟିଆକୁ ଯଦି ଘର ଛାଡିବାକୁ କହିବ, 2 ମାସ ଆଗରୁ ଆଗ ନୋଟିସ ଦବ।
କଣ?
ଇଲେକ୍ଟ୍ରିକ ପଇସା ନେଲ, ପାଣି ବିଲ୍ ନେଲ, ତମେ ତାପରେ ମଧ୍ୟ ଯୋଉ କଣ କହୁଛ, କଣ ସଫେଇ ହଉଛି ଏଠି, ସାନିଟାଇଜ ଆମର କଣ ସେଟା କରୁଛି ତମର କିଏ ଗୋଟେ, ସେଥିପାଇଁ 200 ନଉଛ। ଯୋଉ ଆମେ ଚାଲିକି ଆଉଛୁ ସେଟା ଧୂଳି ହଉଛି, ସେଥିପାଇଁ 200। ବାହାର ବଲଟା ପାଇଁ ଯୋଉ ଲାଗୁଛି, ଆମେ 10 5 ଘର ଅଛୁ, ସେଥିରେ 50 ଟଙ୍କା ଲେଖାଏଁ ମାସକୁ ନଉଛ ଅଲଗା। ସବୁ ପଇସା ନଉଛ, ତାପରେ ବି ହିସାବ ଦବ।
ଏତିକି ପଇସା ଦଉଛ ବୋଲି ତମ ମନ ଇଚ୍ଛା ତମେ ଘରଟାକୁ ବ୍ୟବହାର କରିବ?
ମନ ଇଚ୍ଛା କଣ ହେଲା?
କହିବ ରାଉତ ବାବୁ, ତମେ ତ ସର୍ବମୋଟ 4 ଜଣ। ଲାଟିନଟା ମୋର 4 ମାସକୁ ଥରେ କେମିତି ମୁଁ ଲାଟିନ ବାଲାଙ୍କୁ ଡାକିକି ସଫା କରିକି ପଇସା ଗଣୁଛି।
କେଡ଼େ ନିକୁଚିଆ ଲୋକ କିଏ ତମେ?
କଣ ନିକୁଚିଆ ଲୋକ?
ଲାଟିନଟା କଣ ଆମ ପରିବାର ଫୁଲ କରିଦଉଛୁ?
ଆଉ କିଏ କରୁଛି?
ଆ ତମର 5ଟା ଫ୍ୟାମିଲି ରଖିଛ, ଏଣିକି ଯେତିକି ଭଡା ନବ 40% ଅନୁସାରେ ଜିଏସଟି ସିଏସଟି ଭରିବ। ସ୍ୱତନ୍ତ୍ର ଗାଇଡ ଲାଇନ ଆସିଛି, କେତେ ବଢେଇବ, କେତେ ଟଙ୍କାରେ ଦବ, କେତେ ସିକ୍ୟୁରିଟି ଡିପୋଜିଟ ନବ, ସବୁ ସରକାରଙ୍କୁ ହିସାବ ଦବ। ଥାନାରେ ବି ଗୋଟେ ରିପୋର୍ଟ ଦବ, କିଏ କିଏ ତମ ଘରେ ରହୁଛନ୍ତି। ସେ ଯୋଉ ବାଂଲାଦେଶୀ ଦିଟା ପଛ ଘରେ ରଖିଛ ଆଉଟ ହାଉସରେ, ସେଇ ଦିଟା ବି ହିସାବ ଦବ। ଏଣିକେ ଯୋଉ ମାସକୁ ମାସ ଆଦାୟ କରିବ ଭଡାଟା, 40% ସରକାର ଟାକ୍ସ ନବ, ବାକି ତକ ତମର। ଆଉ କଣ?
ତା ମାନେ ଆମେ କେତେ ଆୟ କରୁଛୁ, କେତେ ବ୍ୟୟ କରୁଛୁ, ଘର ଭଡାରୁ କେତେ ପାଉଛୁ, ଏସବୁ ହିସାବ ସରକାର ଜାଣିବେ।
ପାଉଛ। ଜାଣିବେ।
ଆଉ ସେଥିରେ ପୁଣି ଆମ ହିସାବ ଯଦି ଟିକେ ଅଧିକ ହେଲା, ସରକାର ସେଥିରୁ ଟ୍ୟାକ୍ସ ନେବେ।
ଟାକ୍ସ ନେବେ।
ଯିଏ ପ୍ୟାଣ୍ଟ ପିନ୍ଧିଛି, ସିଏ କଣ ଆର ଜିନିଷଟା କରିବା ପାଇଁ ବାଟ ରଖିନି?
ମାନେ?
ବୁଝିଲ ରାଉତ ବାବୁ, ଏ ସରକାର ଏତେ କଥା ଜାଣିବା କଣ ଦରକାର? କି ଆମ ତମ ଭିତରେ ଗଣ୍ଡଗୋଳ ହବା କଣ ଦରକାର? ଘର ଭଡା ଦବା ଲୋକ ମୁଁ, ଘର ନବା ଲୋକ ତମେ।
ମୁଁ, ହଁ।
ହେଲା, ପଇସା ଦବା ଲୋକ ତମେ, ପଇସା ନବା ଲୋକ ମୁଁ।
ନବା ଲୋକ ଆଜ୍ଞା।
ଆଉ ସରକାରଙ୍କୁ ମଝିରେ କାହିଁକି ପୁରେଇବା?
ମୁଁ ତ ସେଇ କଥା କହୁଛି। ଆ ଦି ବିଲେଇ କଳେଇ ହେଲେ ମାଙ୍କଡର ଲାଭ।
ବାସ୍।
ହେଲା, ଆମ ଭିତରେ ହବ। ଆମେ ଆସୁନାହାନ୍ତି, ଛାତ ଉପରକୁ ଯିବା।
ଛାତ ଉପରକୁ?
ରଖିଛି, ଆସନ୍ତୁ, ଯାଇକି ଟିକେ ଖୁସି କରି ଆସନ୍ତୁ, ଆସନ୍ତୁ, ଗୋଟେ ଖୁସି ଆ ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଗୋଟେ ଖୁସି ଆଉ।
ସରକାର ଗୋଟେ କ'ଣ ଘୋଷଣା କଲେ ଯେ ଇଏ କହିଲେ ଆମେ ସରକାରଙ୍କୁ କାହିଁ ମଝିରେ ପୁରେଇବା, ଆମେ ନିଜ ଭିତରେ ପାର୍ଟିରେ ପୁଣି କ'ଣ କ'ଣ ହବ ଚିହ୍ନ ଚିତ୍ରିତ ଇସାରାରେ କଥା ହେଇକି ଉଭୟ ପଳେଇଛନ୍ତି। ଜଗନ୍ନାଥ ସାର୍, ୟା ଉପରେ କ'ଣ ମତାମତ ଦେବେ?
ଦେଖନ୍ତୁ, ଏଇ ଗୋଟେ ମାନେ ସମାଜର ଗୋଟେ ବଡ଼ ବ୍ୟାଧି ଭଳିଆ ବର୍ତ୍ତମାନ ବ୍ୟାପିଛି ଏ ସମସ୍ୟାଟା। ପ୍ରାୟ ସିଟି ମାନଙ୍କରେ ଗୋଟେ ବହୁତ ଗୁଡ଼ିଏ ହେଉଛି, କିନ୍ତୁ ସରକାରଙ୍କର ନୀତି ନିୟମ ବି ଗୋଟେ ଅଛି। ସେଇ ନୀତି ନିୟମ ଆଧାରରେ ଯଦି ଘର ଭଡ଼ା ଦିଅନ୍ତେ, ସରକାରଙ୍କ ପାଖକୁ କିଛି ଟ୍ୟାକ୍ସ ବି ଆସିପାରନ୍ତା ଏବଂ ଏଇ ଯେଉଁ ଘର ମାଲିକମାନଙ୍କର ସୁବିଧା ବି ହେଇପାରନ୍ତା। ନିଶ୍ଚିତ ରୂପେ ବହୁତ ବଢ଼ିଆ ଆକ୍ଟ ହେଇଛି ସଚେତନ କରିବା ପାଇଁ।
Thank you sir. ତେବେ ମଞ୍ଚ ମାଧ୍ୟମରେ ଆମେ ଘର ମାଲିକମାନଙ୍କୁ ଏତିକି ନିବେଦନ ନିଶ୍ଚୟ କରିବାକୁ ଚାହିଁବୁ, ଯେଉଁମାନେ ଭଡ଼ା ରହୁଛନ୍ତି ତାଙ୍କ ଉପରେ ଆପଣ ଏତେ ଅସୁବିଧା ପକାନ୍ତୁ ନାହିଁ, ଏତେ ଦୌରାତ୍ମ୍ୟ କରନ୍ତୁ ନାହିଁ, କିଛି ସମୟ ଦିଅନ୍ତୁ ଆଉ ସପୋର୍ଟ ନିଶ୍ଚୟ ଭାବରେ କରନ୍ତୁ। ଆମେ ଟିକେ ଭଲ ମଣିଷ ହେବା ଆଉ ସମାଜକୁ ସୁଧାରିବା ନିଶ୍ଚୟ ଭାବରେ। ବହୁତ ସୁନ୍ଦର ଆକ୍ଟ ଆଣିଛନ୍ତି, ଧନ୍ୟବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ସମୟ ଆସିଛି ଜନଗଣନାର, ଆଉ ସେଇଥିପାଇଁ ଜଣେ ଜନଗଣନାକାରୀ, ଜଣେ ଅଧିକାରୀ ଆସିକି ପହଞ୍ଚିଛନ୍ତି ସେଇ ଅଞ୍ଚଳରେ ଯୋଉଠି ପପୁଲେସନ କାଉଣ୍ଟ ମାନେ ସେନ୍ସସ୍ ଆରମ୍ଭ ହେବାକୁ ଯାଉଛି। ପ୍ରେଜେଣ୍ଟିଂ ଜନଗଣନାକାରୀ ଅଫିସର ଭୂମିକାରେ ସଚିକାନ୍ତ ବେହେରା ଏବଂ ସେଇ ଅଞ୍ଚଳର ବାସିନ୍ଦା ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କିଛି କହୁନି ବୋଲିକା। ଆରେ 10-15 ମିନିଟ୍ ନୁହଁ, ଘଣ୍ଟା ହେଇଗଲା ମୁଁ ଅନେଇଛି ଚା ଟିକେ ପାଇଁ। ଚା ଟିକେ ମତେ ଦେବାକୁ ସମୟ ନାହିଁ। ହଁ, ବାବା ଚିହ୍ନି ନା ମତେ? ଆରେ ମୁଁ ଚନ୍ଦ୍ରଶେଖର ସୁନ୍ଦରାୟ, 500 ଘର ଭାଙ୍ଗିକି 1000 ଘର ଯୋଡ଼ିଆ ଲୋକ। ତୁମେ ମତେ ଚିହ୍ନିନ। ମୁଁ ଯାଉଛି, ଚାହା ଟିକେ ପିଇକି ଆଇଲେ ତମ କଥା ବୁଝିବି। ଚିହ୍ନିବ ମୁଁ କିଏ?
ମଉସା ନମସ୍କାର, ନମସ୍କାର।
କିଏ ବାବୁ ତମେ?
ଶୀତ ଦିନେ ଏତେ ଗରମ କଣ ମୁଁ ବୁଝିପାରୁନି।
ଓହୋ, ତମେ ମୋ ମୁଣ୍ଡ ଗରମ କଲା, ମୁଁ ଚା ପିଇନି, ମୋ ମୁଣ୍ଡ ଗରମ ହେଇଛି, ଛାଡ଼, ମୁଁ ଚା
ହଉ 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 ମଉସା, ଚା ପିଇବେ, ଏତେ ବ୍ୟସ୍ତ କାହିଁ ହୁଅନ୍ତି? 2 ମିନିଟ୍ ସମୟ ମତେ ଦେଇଦିଅନ୍ତୁ, ତାପରେ ଆପଣ ଚା ପିଇବେ, ଚା ପିଉଛନ୍ତି।
2 ମିନିଟ୍ କାହିଁକି ଦେବି? ତମେ କିଏ? ମୁଁ କାହିଁକି ତମକୁ 2 ମିନିଟ୍ ଦେବି?
ଆରେ ମଉସା, ମୁଁ ଜଣେ ସରକାରୀ କର୍ମଚାରୀ। କଣ ହେଲା, କଣ ହେଲା?
ସରକାରୀ କର୍ମଚାରୀ?
ହଁ।
ବୁଝିଲ ବାବୁ, ଇଏ ସରକାରୀ କର୍ମଚାରୀ ମାନଙ୍କୁ ମୋର ପୁରା ଆକୁଣ୍ଠ ସମ୍ମାନ, ଅଗଭୀର ସମ୍ମାନ।
ଆଚ୍ଛା।
ତମେ ଜାଣିନ, ତମେ ଯାଇକି ଆମ ବ୍ଲକ, ଥାନା, ତହସିଲ ଏଠି ସବୁ ପଚାରିବ ଇଏ ଚନ୍ଦ୍ରଶେଖର ସୁନ୍ଦରାୟ କେମିତି ଲୋକ, ଲୋକ କହିବେ। ଅବଶ୍ୟ ବୁଝିଲ ବାବୁ, ଅବଶ୍ୟ ନିଜ ବାନାଟାକୁ ମୁଁ ନିଜେ ଉଡ଼େଇବାକୁ ଚେଷ୍ଟା
ନା, ଲୋକ ଖରାପ ଅବଶ୍ୟ ତମେ ଲାଗୁଛ ସେଇ ଟାଇପର ଲୋକ। ହଁ, ଇଏ କଥା କଣ ହେଲା ମଉସା, ମୁଁ ହେଲି ଜନଗଣନାକାରୀ ଅଧିକାରୀ, ଜନଗଣନା କରିବା ପାଇଁ ମୁଁ ଆସିଛି। ତେଣୁ ମତେ 2 ମିନିଟ୍ ସମୟ ଦେଇଦିଅ, ତମ ଅତାପତା ମୁଁ ଖାଲି ଟିପି ନେଇକି ଚାଲିଗଲା ପରେ ତମେ ଫ୍ରି, ମୁଁ ବି ଫ୍ରି। ଆଚ୍ଛା ମଉସା, ଟିକିଏ ଗୋଟେ ମିନିଟ୍। ନେମ୍ ହେଲା ଚନ୍ଦ୍ରଶେଖର ସୁନ୍ଦରାୟ ଗଲା।
ସୁନ୍ଦରାୟ।
ତାପରେ ପିତାଙ୍କ ନାମ?
ଚିନ୍ତାମଣି ସୁନ୍ଦରାୟ।
ଚିନ୍ତାମଣି ସୁନ୍ଦରାୟ। ଆଚ୍ଛା, ସ୍ୱର୍ଗତ ନା ଜୀବିତ?
ଆଉ ଜୀବିତ ନାହାନ୍ତି, ସ୍ୱର୍ଗତ।
ସ୍ୱର୍ଗତ, ସ୍ୱର୍ଗତ ଚିନ୍ତାମଣି ସୁନ୍ଦରାୟ। ଆଚ୍ଛା, ଗ୍ରାମ ହେଲା କଣ୍ଟେଇ ମୁଣ୍ଡି।
ହଁ, କଣ୍ଟେଇ ମୁଣ୍ଡି।
ଆଚ୍ଛା, ପୋଷ୍ଟ?
ଖଇରି ଖୁଣ୍ଟି।
ଖଇରି ଖୁଣ୍ଟି। ଆଚ୍ଛା, ପୁରା ଜତିବାତ ପଡୁଛି। ଆଉ କଣ ଜିଲ୍ଲା?
ଆଉ ଜିଲ୍ଲା ତ ତମେ ସେଇ ଜିଲ୍ଲାର ଲୋକ, ଜିଲ୍ଲା ବ୍ଲକ ଜାଣିଥିବ। ଆଉ
ସେ ସବୁ ଅଛି, ଡାଟା ଅଛି। ଆଚ୍ଛା ହଉ, ଇଏ ମଉସା, ଇଏ ଯୋଉ ଆପଣ ଏଇ ଯୋଉ ଘରଟି କରିଛନ୍ତି, ଏଇଠି ଆପଣଙ୍କର ନିଜର ନା ନାଇଁ ଭଡ଼ା ଘର?
ଏ ବାବୁ, ତମେ ତ ଜନଗଣନା କରିବାକୁ ଆଇଛ, ଇଏ ଘର କଥା କଣ ପଚାରୁଛ କଣ?
ହେ ତେରିକା, ଆପଣ ବୁଝିପାରୁନାହାନ୍ତି। ଏରେ ଆପଣଙ୍କ ଘର କୋଉଠି? ଆପଣ ଏଠି ଭଡ଼ା ଘରେ ଯଦି ରହିଥିବେ, ଆପଣଙ୍କର ଏଠେଇ ପଡ଼ିଯାଇଥିବ କାଗଜରେ ନା ସେଠେଇ ପଡ଼ିଯାଇଥିବ କାଗଜରେ ନା, ଭବିଷ୍ୟତରେ ଆପଣ ହଇରାଣ ହେବେ କି ନାହିଁ? ସେଇଥିପାଇଁ ପୁରା particular neat and clean data ନେବା ପାଇଁ ଗୋଟି ଗୋଟିକି ସବୁ ସନ୍ଧି ମାରିକି ଆମେ ପୁରା ରେକର୍ଡ କରିକି ନେବୁ।
ନାଇଁ ଆଉ, ଇଏ ଘରଟି ମୋର ପୈତୃକ ସମ୍ପତ୍ତି, ସ୍ଥିତିବାନ ଜାଗା।
ଆଚ୍ଛା, ତାହେଲେ ନିଜସ୍ୱ ବାସସ୍ଥାନ। ଆଚ୍ଛା, ଇଏ ଯେ ମୁଁ କହିବା କଥା ମଉସା, ଏ ଯୋଉ ଘର ଆପଣ କରିଛନ୍ତି, କେତେ ବଖରା ଖଣ୍ଡେ ଘର କରିଛନ୍ତି କହିଲେ? ଏ ତ କ'ଣ ଯାବତୀୟ ମାନେ ଦୁନିଆ ଲମ୍ବା ଦେଖାଯାଉଛି ଘର।
ଏ ବାବୁ, ତମକୁ ସରକାରୀ କର୍ମଚାରୀ କିଏ କଲା?
କିଏ କଲା ମାନେ? ସରକାରୀ କର୍ମଚାରୀ ହବାକୁ ମୁଁ କ'ଣ କମ ପରିଶ୍ରମ କରୁଛି?
ଆରେ ଦବା ଲୋକ ତ ତମେ, ତେମେ କ'ଣ ପଚାରୁଛ କେତେ ବଖରା? ଏ କ'ଣ ଲେଖା ହେଇଛି ଦେଖୁନା ଏଇଟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚନ୍ଦ୍ରଶେଖର
ସୁନ୍ଦରାୟ। ତା ମାନେ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କ ନାଁରେ ଆସିଛି। ହେଲେ ମଉସା, ମତେ କାହିଁ ଡାଉଟ ଲାଗୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଗୋଟାଏ ବଖରା ଘର, ଆପଣ କ'ଣ ଏପଟେ ଦି ବଖରା ଘର କରିଦେଇଛନ୍ତି?
ଏ ବାବୁ, କଣ କଥା କଣ କି, ବଖରା ତ ଘର ତ ଯାହା ହବା କଥା ହବ। ତମରି ଭଳିଆ ଜଣେ ସରକାରୀ କର୍ମଚାରୀ ଦେଇକରି ଦି ବଖରା କରିକି ଲମ୍ବେଇ ଦେଇଛି।
ଓହୋ, ଆଚ୍ଛା, ହଁ, ହଉ ହଉ, ବୁଦ୍ଧିମାନ କାମ କରିଛନ୍ତି। ଆଚ୍ଛା, ଏ ଦି ବଖରା ଆପଣଙ୍କର?
ନାଇଁ, ଏଇଟା ଯୋଉ ଏଇଟା ମୋ ସ୍ତ୍ରୀର।
କ'ଣ?
ସ୍ତ୍ରୀର।
ମାନେ ଆପଣଙ୍କର ଗୋଟେ ଅଲଗା ଘର, ସ୍ତ୍ରୀଙ୍କର ବି ଗୋଟେ ଅଲଗା ଘର?
ସ୍ତ୍ରୀ ପରା ଗୋଟେ ଭିନେଇ ଯାଇଛି।
ହଁ ହଁ, ଆଜିକାଲି ତ ନିଜ ପାଇଁ ନିଜେ ନୁହଁ, ଆଉ ସ୍ତ୍ରୀ କଥା ପଚାରୁଛି ଯେ ମାଉସୀ ବି ଦି ବଖରା ପାଇଯାଇଛନ୍ତି, ମାନିବାକୁ ପଡ଼ିବ। ମାନେ ମାଉସୀଙ୍କ ବେଡରୁମ୍ ଅଲଗା, ଆପଣଙ୍କ ବେଡରୁମ୍ ଅଲଗା। ହଁ, ହଉ ହଉ, ଆଚ୍ଛା ଆଚ୍ଛା, ସେପଟେ ଯୋଉ ବଖରାଟା?
ସେଇଟା ପୁଅର।
କ'ଣ?
ଏଇଟା ପୁଅ ଘର।
ଓହୋ ହୋ, ଆଚ୍ଛା।
ଭିନେ ଭିନେ।
ଓହୋ, ବୁଦ୍ଧିମାନ ପରିବାର, ସମସ୍ତେ ବାଣ୍ଟି କୁଣ୍ଟିକି ନେଇଯାଉଛୁ ସରକାରୀ ଯୋଜନାକୁ। ଆଉ ଠିକ ଅଛି, ଆଚ୍ଛା ହଉ। ଆଉ ରହିଲା ଆଉ ଗୋଟେ ଭାଇଟାଲ କୋଶ୍ଚିନ୍।
ନାଇଁ ବାପା, ରହ, ତୁ କଣ ଏତେ ପ୍ରଶ୍ନ ମତେ ପଚାରିଲୁ, ଜନଗଣନା କରିବାକୁ?
ହଁ, ମୁଁ କ'ଣ ପଚାରୁଛି ଏରେ? ସରକାର ଆମକୁ କହିକି ପଠେଇଛନ୍ତି, ଯାହା ଘରକୁ ଯିବ ତାକୁ ସବୁ ଏଇଭଳିଆ କୋଶ୍ଚିନ୍ ପଚାରିବ, 34ଟା କୋଶ୍ଚିନ୍।
ହଁ?
ଆଉ ବର୍ତ୍ତମାନ ସମାନେ 6ଟା ଗଲା, ଆହୁରି 28ଟା କୋଶ୍ଚିନ୍ ରହିଲାଣି ତମ।
34ଟା ପଚାରିବ? ବାପା, ଟିକେ ନାକୁ ରହ।
ହଁ, କହୁନା।
ତୁ 28ଟା ପଚାରିବୁ ଯେ, ମୁଁ ତୋତେ 4ଟା ପ୍ରଶ୍ନ ପଚାରିଦେବି।
କଣ?
ତୁ ଯଦି ତା ଉତ୍ତର ଦେଇଦେବୁ, ତୋତେ ଆଉ ଏ 34 ପଚାରିବାକୁ ପଡ଼ିବନି।
ପଚାର, କଣ ତମଟା ପଚାରିବ ତ ପଚାର।
ବାପା, ଏ ତୁ ଯୋଉ ଘର କଥା କହିଲୁନି କି, ଆମର ତ ଏ ଘର ଦେଖିଲୁ, ତମେ ବାପା କୋଉ ଘରେ ରହୁଛ?
ମଉସା, ଇଏ ତମେ ତ ପିତୃତୁଲ୍ୟ ଲୋକ, ମୁଁ ତମକୁ ଆଉ ମିଛୁଟା ବି କଣ ବା କହିବି? ତମେ ତ ଜାଣିଛ ଆମେ ସରକାରୀ କର୍ମଚାରୀ, କ୍ୱାର୍ଟରଟି ମିଳିଛି ରହିବା ପାଇଁ ସେଠି, ଯେ ସେଠି ଆମେ ରହୁନୁ। କଣ ହଉଛି କହିଲ, ଭୁବନେଶ୍ୱରରେ ଆମର ସେ ଚକେଇ ଶ୍ରେଣୀରେ ଗୋଟେ 4 ଗୁଣ୍ଠ ଜାଗା କିଣିଥିଲି। ସେ ପୁଅଟି ଆମର ସେଇଠି ରହୁଛି, ଝିଅଟି ରହୁଛି, ମିସେସ୍ ବି ସେଇଠି ରହୁଛି। ଆଉ ମୁଁ ଦେଖିଲି ଆଉ ଏତେ ପାଖ ରାସ୍ତାକୁ ଆଉ କଣ ଇଏ କରି ଯିବା ଆସିବା କରିକି ଡେଲି, ମୁଁ ବି ସେଇଠି ରହିଯାଉଛି। ଆଉ ତେଣୁ ଜାଣ ଆମେ ଭୁବନେଶ୍ୱର ବାସିନ୍ଦା। ଆଉ ହଁ, ଗାଁରେ ସବୁ ଯୋଉ ବାପାଙ୍କ ଅମଳରୁ ଯୋଉ ପୁରୁଣା ଘର ଗୁଡ଼ା ସବୁ ଥିଲା, ଭାଙ୍ଗି ମୁଙ୍ଗି ଯାଇଥିଲା, ମୁଁ ତାକୁ ଟଙ୍କା 1.5 କୋଟି ଖଣ୍ଡେ ଖର୍ଚ୍ଚ କରିକି ଛାତ ଭାତ ପକେଇ ପୁରା ଏକଦମ ଚିକଣ କରିଦେଇଛି, ଭଡ଼ା ଲଗେଇ ଦେଇଛି।
ଗାଁରେ ସବୁ ଘର ଦ୍ୱାର ଅଛି?
ଆଉ ଶ୍ୱଶୁର ଘର ଗାଁରେ ସିଏ ଶାଶୁ ଆମର ମୋତେ ଗୋଟେ ଯୌତୁକରେ ଦେଇଥିଲେ ଜାଗା ଖଣ୍ଡେ, ସେଥିରେ ବି ଟଙ୍କା 1.5 କୋଟି ଖର୍ଚ୍ଚ କରିକି ସିସିଟିଭି ଏସି ଫେସି ଲଗେଇକି ପୁରା ଏକଦମ 3 ମହଲା ବିଲ୍ଡିଂ ବାଡ଼େଇ ଦେଇ ତାକୁ ବି ଶ୍ୱଶୁର ଘର ଗାଁରେ ଭଡ଼ା ଲଗେଇ ଦେଇଛି, ବୁଝିଲା ନା? ତେଣୁ 3 ଜାଗାରେ ଘର, ଅସୁବିଧା କିଛି ନାହିଁ, ଘର ପାଇଁ ମୋର ଟେନସନ ନାହିଁ।
ରହିବା ପାଇଁ ଯୋଉ ସବୁ ପିଇବା ପାଣି ବି କିଛି ଅସୁବିଧା ନଥାଉ ତମର?
ପିଇବା ପାଣି ପାଇଁ କ'ଣ ଅସୁବିଧା, ଆମେ ସରକାରୀ ଲୋକ। ଆଗରୁ ଆମେ ଯୋଉ କ୍ୱାର୍ଟରରେ ରହୁଥିଲି, ସରକାର ଆକ୍ୱାଗାର୍ଡ ଗୋଟେ ଦେଇଥିଲେ, ସେଇଥିରୁ ପାଣି ପିଉଥିଲୁ। କିନ୍ତୁ ଏବେ ଭୁବନେଶ୍ୱର ପଳେଇଲା ପରେ ମ୍ୟାଡ଼ାମ ଆମର ଆଉ ଏ ପାଣି ପିଉନା।
ନାଇଁ, ଭୁବନେଶ୍ୱର ତ ସେଇ ପାଣି
ନା, ସେ ପାଣି ତାଙ୍କ ଦେହରେ ଯାଉନି। ସେ କହନ୍ତି କ'ଣ ଜାଣିଛନ୍ତି, ଯୋଉ ବଡ଼ ବିସ୍ଲେରୀ ବୋଟଲ ନୁହଁ, ଯୋଉ ସବୁ ମିନେରାଲ ୱାଟର ଆଉଛି, ଆଉ ସେଇଥିରୁ ଟଙ୍କା 200 300 ଯାଉ ପଛେ ଗୋଟାଏ ପକେଇ ଦଉଛି, 2 ଦିନ ମା ପିଲା ସବୁ ଲାଗି ସାରୁଛନ୍ତି।
ନିରୋଗ ରହିବ।
ହଁ।
ପିଲାପିଲି? ପିଲାପିଲି କେତୋଟି?
ପିଲାପିଲି ମୋର ତ ଯୋଡ଼ିଏ, ଗୋଟିଏ ପୁଅ ଗୋଟିଏ ଝିଅ। ଆଉ
ଆଉ କ'ଣ ସବୁ ପଢ଼ାପଢ଼ି କରୁଛନ୍ତି?
ମଉସା, ତମ ବୋହୁ ପିଲା ମାନେ ମୋ ମିସେସର ଭାରି ଇଚ୍ଛା ଥିଲା ପୁଅଟାକୁ ଆମର ଡାକ୍ତର କରିବା ପାଇଁ, କିନ୍ତୁ ଟୋକାଟା ତ ପାଠ ବିଲକୁଲ ପଢିଲାନି, ଆଉ ଡାକ୍ତର ହବ କେମିତି, ତାକୁ ସୁଯୋଗ ମିଳିଲାନି। ଆଚ୍ଛା, ଆମେ ଯୋଉ ଚାକିରି ବାକିରି କରିକି ପଇସା ରୋଜଗାର କରୁଛୁ କାହା ପାଇଁ କହୁନା?
ପିଲାଙ୍କ ପାଇଁ।
ସେଇ ପିଲାଙ୍କ ପାଇଁ। ତେଣୁ ମୋ ମିସେସ୍ କହିଲା, ଦେଖ ଆମର ଯଦି ଓଡ଼ିଶାରେ ମିଳିଲାନି ପୁଅକୁ, ତାହେଲେ ତମର ତ ପଇସା ଅଛି, ତମେ ତାକୁ ରୁଷିଆ ପଠଉନା। ଟଙ୍କା 1.5 କୋଟି ଖର୍ଚ୍ଚ କରିକି ତାକୁ ରୁଷିଆ ପଠେଇ ଦେଇଛି। ସେ ବର୍ତ୍ତମାନ ସେଠି ଡାକ୍ତରୀ ପାଠ ପଢୁଛି, ଆଉ 2 ବର୍ଷ ପରେ ରୁଷିଆ ଡାକ୍ତର ହେଇକି ଆସିବ।
ବିଦେଶ ଫେରନ୍ତା। ଶେଷ କୋଶ୍ଚିନ୍ ଗୋଟା ପଚାରିବି।
ପୁଣି କୋଶ୍ଚିନ୍ ପଚାରିବ? ପଚାର।
ଦରମା କେତେ ପାଉଛ?
ମଉସା, ଜାଣିଲ ତମର ବୟସ ଯୋଉ ବଢୁଛି, ତମ ମୁଣ୍ଡରୁ ବୃଦ୍ଧି ସେତେ ଭ୍ରଷ୍ଟ ହଉଛି। ଆଉ କିଏ ତମେ ଜାଣିନା, ଝିଅ ପିଲାଙ୍କୁ ବୟସ ପଚାରିବନି କି ପୁରୁଷ ପିଲାଙ୍କୁ ଦରମା ପଚାରିବନି।
ପଚାରି ତ ଦେଲି।
ଛାଡ଼, ପଚାରି ତ ସାରିଲଣି, ତମେ ତ ପିତୃତୁଲ୍ୟ ଲୋକ, ଆଉ ତମକୁ ଗୋଟା ଲୁଚେଇବି କ'ଣ, କାହାକୁ କହିବନି।
ନା।
ମୋର ସବୁ କଟି କାଟିକିରି ହୋମ୍ ଟକିଂ 88,000।
88,000?
ହଁ, ମାନେ 88,000।
ବାପା, ଚାକିରି କେତେ ବର୍ଷ ତମର ହେଲା?
ହଁ। ଚାକିରି ମୋର 17 ବର୍ଷ ପୁରିକି 18 ବର୍ଷ ହେଇଗଲାଣି। ହଁ।
18 ବର୍ଷ। ଏ ବାପା, ତୁ ତ ଖାଲି ଗାଁରେ ଘର କଲୁ କୋଟିଏ, ପୁଅକୁ ପାଠ ପଢେଇଲୁ କୋଟିଏ, ଚକେଇ ସିଆଣିରେ ଘର କଲୁ କୋଟିଏ, ଶ୍ୱଶୁର ଘରଟି ଘର କଲୁ କୋଟିଏ।
ହଁ,
ଆରେ ଏତେ କୋଟି ତ ସାରି ସାରିଲୁ, ତ ଖାଉଛୁ କଣ?
ମଉସା, ଟିକେ ଟିକେ ରହ, ଟିକେ ରହ, ଫୋନଟା ହେଇଛି। ହଁ, ନାଇଁ, ମୁଁ ଏଇ ତଳ ସାହି ଆଡ଼େ ପଳେଇ ଯାଇଥିଲି। କାହିଁକି, ତମ ମେସିନ୍ ଖରାପ ହେଇଗଲା କି? ହଁ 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 ହଁ, ନାଇଁ, ସେ ମଉସାଙ୍କର ମୁଁ ସାରିଦେଲାଣି ପ୍ରାୟ, ଆଉ ଯାହା ଅଛି ତାଙ୍କର କାଲି ଆସିକି କରେ। ମୁଁ ଯାଉ ଯାଉ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚି। ହଉ ମଉସା, ସେ ଆମ ଆର ଲୋକଟାର ମେସିନ୍ ଖରାପ ହେଇଯାଇଛି, ବର୍ତ୍ତମାନ ମୁଁ ତା ପାଖକୁ ନଗଲେ କାମ ହେଇପାରିବ।
ଆରେ ମୋ ଉତ୍ତରଟା ଦେଇକି।
ଆରେ ମୁଁ ଆଇଲେ ଉତ୍ତର ଦେବି, କାହିଁ ବ୍ୟସ୍ତ ହଉଛ? ମୁଁ ପଳଉଛି। ନାଇଁ, ମୁଁ ଆଉଛି। ଆରେ ମୁଁ ଆଉଛି, କାହିଁ ବ୍ୟସ୍ତ ହଉଛ?
ହାୟ ଦେଖ, ଇଏ ସରକାରୀ କର୍ମଚାରୀ ଆମ ତଥ୍ୟ ନେଇକି ସରକାରଙ୍କୁ ଦେବେ, ତାଙ୍କ ତଥ୍ୟ ଆମକୁ ଲୁଚେଇବା, ଇଏ କୁଆଡ଼େ ସରକାରୀ କର୍ମଚାରୀ।
ସରକାରୀ କର୍ମଚାରୀଙ୍କୁ ଆପଣ ପାଣି ପିଆଇ ଦେଇଛନ୍ତି ନାଇଁ ଜଗନ୍ନାଥ ସାର୍? ସରକାରଙ୍କର ତଥ୍ୟ, ସରକାରୀ କର୍ମଚାରୀ ଯିଏ ସରକାର କରିଛନ୍ତି ଲୋକମାନେ, ତାଙ୍କୁ ଦବାରେ ଏତେ କାହିଁକି ପଛଘୁଞ୍ଚା?
ତଥ୍ୟ ସରକାରୀ କର୍ମଚାରୀମାନେ ତଥ୍ୟ ଆଦାୟ କରୁଛନ୍ତି, ଯାହା ବି ସରକାର ଯୋଜନା ଅଛି ଜନଗଣନାର, କିନ୍ତୁ ସରକାରୀ ଅଫିସରମାନେ ତଥ୍ୟ ଦେବାକୁ ଏବେ ତ ବାଧ୍ୟ କରାଯାଉଛି, ନହେଲେ ତାଙ୍କ ପ୍ରତି ବିପଦ ଆସିଯିବ ଆଗାମୀ ଦିନରେ। ଏବେ ବାବୁମାନଙ୍କର ବି ଏବେ ତାଙ୍କର ସମ୍ପତ୍ତି ତାଲିକା ଦେବା ପାଇଁ ମଧ୍ୟ ସରକାର ଘୋଷଣା କରୁଛନ୍ତି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ପ୍ରକୃତରେ ଆପଣମାନଙ୍କର ତଥ୍ୟ ବି ସମସ୍ତଙ୍କ ପାଖରେ ପହଞ୍ଚୁ, ସେଇଟା ଇମ୍ପୋର୍ଟାଣ୍ଟ। ଖାଲି ଜନତାଙ୍କର ତଥ୍ୟ ନୁହେଁ, ବାକି ସବୁ ବି ପବ୍ଲିକ ହେବା କଥା। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଏଇ ସମୟ ଉପଯୋଗୀ ଆସି। ଦର୍ଶକ ବନ୍ଧୁ, ଆମ ମଞ୍ଚରେ ବିଭିନ୍ନ ପ୍ରକାରର କଥା ସ୍ଥାନିତ ହୁଏ। ଆମ ଓଡ଼ିଶାର ଘର ଘରର କଥା, ଆମ ଚଳଣି, ଆମ ପରମ୍ପରା, ଆମ ପର୍ବପର୍ବାଣୀ, ଆମ ପାରମ୍ପରିକ ଦାସକାଠିଆକୁ ବି ଆଜି ଆମେ ମଞ୍ଚରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ତାର ବିଷୟବସ୍ତୁ ରହିବ ନୂଆପଡ଼ା ଉପନିର୍ବାଚନର ପରର ଦୃଶ୍ୟ। ପ୍ରେଜେଣ୍ଟିଂ ଉଭୟ ଦାସକାଠିଆ ଗାୟକ ଏବଂ ପାଳିଆ ଭୂମିକାରେ ଶ୍ରୀମାନ ସତ୍ୟ ଏବଂ ଶ୍ରୀମାନ ଗବା, ଟୁଗେଦର ଅନ୍ the stage.
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଆରେ ମୋ ନାଥ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ବାବା ଗବାରେ।
ଆଜ୍ଞା ସାରେ।
ଆଜି ଆମେ ଠିଆ ହେଇଛେ ପଲିଟିକାଲ ସର୍କସ ମଞ୍ଚରେ।
ଆଜ୍ଞା ସାରେ।
ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ।
ଆଜ୍ଞା ସାରେ।
ଆମେ ରହିଛେ ଟିଭି ଭିତରେ, ସିଏ ଦେଖୁଛନ୍ତି ଟିଭି ବାହାରେ।
ଆଜ୍ଞା ସାରେ।
ହେଲେ ଆମେ ଆଜି କୋଉ ଉଦ୍ଦେଶ୍ୟରେ ଠିଆ ହେଇଛେ କିରେ? କଣ ଆଜ୍ଞା ସାରେ? ନା ନା, କଣ ଆଜ୍ଞା ସାରେ?
ସାରେ, ମତେ ତ ବାନା କହିଲେ, ମୁଁ ନଈସେବାରି ଧାନ କାଟୁଥିଲି। ମୁଁ ଦି ପାହି କାଟିଛି, ମତେ କହିଲେ ସତ୍ୟ ସାରଙ୍କ ପାଳିଆ ଦେହ ଖରାପ, ସିଏ ନାହିଁ, ତମେ ଖାଲି କାଠିଟା ନେଇକିରି ଯିବ, ତାଙ୍କ ସାଙ୍ଗରେ ଖାଲି ଆଜ୍ଞା ସାର୍ ଆଜ୍ଞା ସାର୍ କହିବ, 300 ଟଙ୍କା ଦେବେ, ଆଣିକି ଆସିବ।
ଆରେ ଆମେ ଠିଆ ହେଇଛେ ପଲିଟିକାଲ ସର୍କସ ମାନେ ଦାସକାଠିଆ କରିବା ପାଇଁ, ଏଇ ସମୟରେ ଏଇ କଥା କହିବ?
ସରି ସାର୍।
ହଁ, ହଉ, ଆମେ ବର୍ତ୍ତମାନ ଯିବା।
ଆଜ୍ଞା ସାର୍।
ଆରେ ବାବା ଗବା କିରେ?
ଆଜ୍ଞା ସାର୍।
ଆରେ କଥାଟି ହଉଛି, ସିନେ ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି।
ଯେଉଁ ଅପୂରଣୀୟ କ୍ଷତିଟିଏ ସାର୍ ଘଟିଛି, ସେ ଅପୂରଣୀୟ କ୍ଷତିଟିକୁ ପୁରା କେହି କରିପାରିବେ ନାହିଁ।
ତେଣୁ ସେଇ ଗାୟକଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପଦଟିଏ ଦେଇ ବିଷୟବସ୍ତୁ ଉପରକୁ ଯିବାରେ।
ଆଜ୍ଞା ସାର୍।
ଆରେ ଦୀପ ହୋଇ ଜଳୁଥିଲ ଅନ୍ଧାରକୁ ଦୂରେଇଲ,
ତାରା ହୋଇ ରହିଗଲ ଚିରଦିନକୁ, ଓଡ଼ିଶାରେ ଓଡ଼ିଆଙ୍କ ଗୀତ ତୁମେ ଗାଇ ଗାଇ ଜିତିଗଲ ଶିଳ୍ପୀ ତୁମେ ସବୁ ମନକୁ।
ତୁମ ସ୍ୱର ଛନ୍ଦ ରାଗର,
ତୁମ ସ୍ୱର ଛନ୍ଦ ରାଗର କେହି ସରି ହେବେ ମାନ ସାଗର।
ଆରେ ବାପା ଗବାରେ।
ଆଜ୍ଞା ସାର୍।
ଆରେ ଓଡ଼ିଶା ସଙ୍ଗୀତ ଜଗତରେ ଆଉ ସେ ଯୋଉ ଅପୂରଣୀୟ କ୍ଷତି ହେଇଛି, ସେ ଆଉ ନାହାନ୍ତି ଆମ ଗହଣ ଭିତରେ।
ସିଏ ହଉଛନ୍ତି ଆମ ସମସ୍ତଙ୍କର ଚିରନମସ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର।
ହଁ, ଏଇଠି ଆମେ ହ୍ୟୁମାନ ସାଗର ମହୋଦୟଙ୍କୁ ଏଇଠାରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଦେଲେ। ତାହେଲେ ବର୍ତ୍ତମାନ ଆମେ ଗନ୍ତବ୍ୟ ପଥର ଆଗନ୍ତୁକ ପଥିକ ହବାରେ।
ସାରେ, ମୋ ବସରେ ଯିବା ନା ଟ୍ରେନରେ ଯିବା, କୋଉଟା ସୁବିଧା ହବ? ଆଉ କୁଆଡେ ଯିବା?
କୁଆଡେ ଯିବା ମାନେ?
ସାରେ?
ଆମେ ନୂଆପଡାକୁ ଯିବାରେ ଧନ।
କାଠି ଧର ଧନ।
କାହିଁକି ରେ ବାପା?
ନୂଆପଡା ଗଲେ ଆଉ କଣ ହବ? କୋଉ ସୁନୁପାମ୍ପୁଡ଼ିଟା ସେଠି ବଳିକିରି ଅଛି? ଆ ସେଠି ତ ଯାହା ସବୁ ଗାନ୍ଧୀ ମୁଣ୍ଡ ବୁଲୁଥିଲେ, ସେମାନେ ସବୁ ଆଲମିରାରେ ସୁରକ୍ଷିତ ଭାବରେ ଥିବେ।
କଣ କହୁଛୁ?
ସେଠି ଯୋଉ ଚିକେନ ମଟନ ମାନେ ଯୋଉ ଚୁଲିରେ ରନ୍ଧା ହେଇଥିବେ, ସେ ଚୁଲିରେ ପାଣି ଢଳା ସରିବଣି। ଯୋଉ ଟେଣ୍ଟ ସେଠି ପୋତା ହେଇଥିବ, ସେମାନେ ଉପାଡ଼ିକି ତାଙ୍କ ପେମେଣ୍ଟ ନେଇକି ଯିବେଣି। ଆମେ ସେଠିକି ଯାଇକି କଣ ଲାଭ ହବ ସାରେ?
ଆରେ ଲାଭ ହବ ନିଶ୍ଚିତ। ତାହେଲେ ଆମେ ସାର୍ ବସିଛନ୍ତି, ଜଗନ୍ନାଥ ସାରଙ୍କୁ ପଚାରିବା ନୂଆପଡା ଦେଖିବାକୁ ଯିବା ନା ନାହିଁ ସାର୍ କୁହନ୍ତୁ।
ତାହେଲେ ଆଜିର ବିଷୟବସ୍ତୁ ସାର୍ କଣ?
ଆଜିର ବିଷୟବସ୍ତୁଟି ହେଉଛି ବାଇ ଇଲେକ୍ସନ ପରେ ନୂଆପଡାର ସ୍ଥିତି।
ପକେଇ ଦିଅ ତାଳରେ ତାକ ତିନାକ ଧାକ ତିନାକ ଦା।
ଧୀରେ ଧୀରେ ଯିବୁ ଧନ ତୁ ନୂଆ ପଡାକୁ।
ଭଜ ରାମ ଯେ ଖରିଆର ରୋଡରୁ ତୁ ନୂଆ ପଡାକୁ ଘନଶ୍ୟାମ ହେ।
ଘାସିରାମ ଭକ୍ତଙ୍କର ସବୁ ଶକ୍ତି ନେଇ।
ଘନଶ୍ୟାମ ହେ, ଭୁଲ କୋଉଠି ଅଛି ଯାଇଛନ୍ତି ଶୋଇ ଘନଶ୍ୟାମ ହେ।
ଝାଳ ନାଳ ହୋଇ ବୁଲି ଛୁରିଆ ଖରାରେ।
ସୁନା ଥାଳିରେ ନୂଆପଡ଼ା ଛାଡ଼ି ଏବେ ସେ ଅତାବିରାରେ ଘନ ମାଳିରେ।
ଆରେ ବିଜୟ ପରବ ପାଳନ୍ତି ସେ ରାଜଧାନୀରେ।
ଧନ ସୁନାରେ, ଧନ ସୁନାରେ, କେତେ ଦମ ଅଛି ଏବେ ଢୋଲକିଆ ଧ୍ୱନିରେ ଘନଶ୍ୟାମରେ।
ହଁ, ହଉ ପୁଅ ଗବାରେ।
ହଁ, ଜଡ଼ାରେ ନାଇଁ ସାରେ, ସାରେ।
ହଁ, ଏଇ ଯୋଉ କଥାଟି ମୁଁ କହିଲି, କଣ ପାଇଁ କହିଲି ସେ କଥା ଆଗ ବୁଝ।
ସାରେ, ବୁଝାନ୍ତୁ।
ଢୋଲକିଆ ବାବୁ ଆରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ବିଜୟର ଧ୍ୱନି ବଜାଇଲେ ରେ।
ଆଜ୍ଞା। ଢୋଲକିଆ ବାବୁଙ୍କୁ କଂଗ୍ରାଚୁଲେସନ, ଶୁଭେଚ୍ଛା, ଶୁଭକାମନା ଆଜିର ଆମର ଏ ମଞ୍ଚରୁ।
ମାନେ କଣ, ତାଙ୍କୁ ହାପି ବାର୍ଥଡେ କହିଦଉନ ନହେଲେ। ଆରେ ବାବା, ସେ କଥା ତ ଗଲା।
ଆଜ୍ଞା, ସାର୍।
ଏବଂ କଂଗ୍ରେସର ଯିଏ ଥିଲେ ଆମର ଘାସିରାମ ମାଝୀ, ସେ ପୂର୍ବତନ ସ୍ୱାଧୀନ ପ୍ରାର୍ଥୀ ଥିଲେ।
ସାର୍। ଥିଲେ।
ସେ ଯେତିକି ଭୋଟ ପାଇଛନ୍ତି ସେତିକିରେ ଶାନ୍ତି ହେଇଯାଇଛନ୍ତି।
କିନ୍ତୁ
କିନ୍ତୁ ଜଟଣୀ ରମଣୀ ଟିକେ ଅଶାନ୍ତି ପ୍ରକାଶ କରୁଛନ୍ତି ରେ।
ସାରେ, ସୁର ବାବୁ ଯୋଉଟା କହୁଛନ୍ତି ଠିକ ଯେ, କିନ୍ତୁ ସାରେ, ସୂର୍ଯ୍ୟଙ୍କୁ ବର୍ତ୍ତମାନ ଟର୍ଚ୍ଚ ପକେଇବା ଯାହା, ଓଡ଼ିଶାରେ କଂଗ୍ରେସ ଦଳ ବିଜେପି ଉପରକୁ ଆକ୍ଷେପ କରି ତାଙ୍କ ଲାଞ୍ଜୁଡରେ ହାତ ମାରିବା ସେଇଆ।
ହଉ ହଉ।
ସାରେ।
ଆରେ ବାପା, ବୁଝିପାରିଲୁ ତ ବିଜେପିର ଅବସ୍ଥା କଣ ଏବଂ କଂଗ୍ରେସର ଅବସ୍ଥା କଣ?
ସାରେ, ସେ କଥା ବୁଝିଲି ଯେ, କିନ୍ତୁ ମେନ୍ କଥା ତ ଆପଣ ଛାଡ଼ିଗଲେ ଆଉ।
ମାନେ ମେନ୍ କଥାଟା ଛାଡ଼ିଦେଲି ମାନେ?
ହଁ, ପଖାନ ଉପରେ ଝରନ ପାନି ଗୋ ଦିଶୁଥାଇ
ଝଲମଲ।
ପଖାନ ଉପରେ ଝରନ ପାନି ଗୋ ଦିଶୁଥାଇ ଝଲମଲ। ସ୍ନେହାଙ୍ଗିନୀ ତମେ କୁଆଡ଼େ ଗଲ? ସ୍ନେହାଙ୍ଗିନୀ ତମେ କୁଆଡ଼େ ଗଲ? ନୂଆପଡ଼ା ଆସି କେତେ କଥା କହି କରି ଯାଇଥିଲ ଗେଲ। ପଖାନ ଉପରେ ଝରନ ପାନି ଗୋ ଦିଶୁଥାଇ ଝଲମଲ।
ଓ, କଥାଟା ତାହେଲେ ଏଇଠି।
ସାରେ।
ତମର କହିବା କଥା ସ୍ନେହାଙ୍ଗିନୀ ଛୁରିଆ କୁଆଡେ ଗଲେ?
କୁଆଡେ ଗଲେ?
ଆରେ ସ୍ନେହାଙ୍ଗିନୀ ଛୁରିଆ ଯୋଉ ବାଟେ ବାଟେ ଆସିଥିଲେ, ସେଇ ବାଟେ ବାଟେ 3 ନମ୍ବର ଗେଟ୍ ଡେଇଁକି 3 ନମ୍ବର ପୋଜିସନରେ ସେଇଠିକି ପଳେଇଲେ ରେ ଧନ।
କିନ୍ତୁ ସାରେ, ସ୍ନେହାଙ୍ଗିନୀ ମ୍ୟାଡାମ କହୁଛନ୍ତି ଏ ଯୋଉ ହାରିବାର କାରଣ ଭିତରେ ନିଶ୍ଚିତ ଗାନ୍ଧୀ ମୋଟର କାରବାର କରାଯାଇଅଛି, ମେସିନ ଖରାପ ହେଇଥିବ ନିଶ୍ଚିତ, ଏଇଭଳି କିଛିଟି କାରଣ ସେ ସାମ୍ନାକୁ ଆସୁଛି। କିନ୍ତୁ ସାରେ, ମୋର ଗୋଟିଏ କହିବା କଥା ସାର୍, ଏ ବିଜେଡି କାହିଁ ହାରିଲା ସେଠି?
ଏତେ ଯାଏଁ ବୁଝିପାରିଲନି ବିଜେଡି କାହିଁକି ହେଲା?
ସାର୍, ତାହେଲେ ଆପଣ
ଆରେ ତମେ ତ ନିଜେ କହୁଛ ତାର ମେସିନ ଖରାପ ଅଛି।
ଆଜ୍ଞା ସାର୍।
ତମେ ତ ନିଜେ କହୁଛ ଇଭିଏମ ମେସିନର ଦୋଷ।
ସାର୍, ସାର୍।
ତମେ ତ ନିଜେ କହୁଛ ଗାନ୍ଧୀ ମୁଣ୍ଡର ଦୋଷ। ତାହେଲେ ଦୋଷ ଆହୁରି ଅଛି ରେ ଧନ।
କହିଦିଅନ୍ତୁ ଟିକେ ତାଳରେ।
ଦୋଷଟି ହଉଛି ସ୍କ୍ରିପ୍ଟର ଦୋଷରେ ଧନ।
ସାର୍, ସ୍କ୍ରିପ୍ଟ କଣ ତାଙ୍କର ବି କେମିତି କଣ ସ୍କ୍ରିପ୍ଟ?
ଆରେ ଧନ, ଆରେ ନବୀନ ବାବୁ ଆମର ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ସେ ସମୟରେ ତାଙ୍କୁ ଜଣେ ସ୍କ୍ରିପ୍ଟ ଦିଅନ୍ତି, ସେ ସ୍କ୍ରିପ୍ଟ କି ଦେଖିକି ସିଏ ପଢି ଯାଆନ୍ତି।
ଯାଆନ୍ତି,
କିନ୍ତୁ ନୂଆପଡାରେ ସେ ସ୍କ୍ରିପ୍ଟ କିଏ ଦେଲା ଯାହା ଜଣା ପଡିଲାନି ରେ ଧନ।
ସ୍କ୍ରିପ୍ଟରେ କଣ ଲେଖା ହେଇଥିଲା?
ସେ ସ୍କ୍ରିପ୍ଟରେ ଲେଖା ହେଇଥିଲା ଢୋଲକିଆ ବାବୁ ହଉଛନ୍ତି ବେଇମାନରେ ଧନ, ବେଇମାନ।
ମାରିଦେଲା, ମାରିଦେଲା, ସାରିଦେଲା।
ତେଣୁ ସେଇ ବେଇମାନ ଶବ୍ଦଟି ଶୁଣି ନୂଆପଡାବାସୀ ରାଗିଗଲେ, କ୍ଷୋଭ ପ୍ରକାଶ କରି ଢୋଲକିଆଙ୍କ ସପକ୍ଷରେ ନାରୀ ଦେଇଗଲେ ରେ ଧନ।
ସାରେ, ଆପଣଙ୍କ କଥା କିନ୍ତୁ ମୋର ହଜମ ହଉନାହିଁ।
କାହିଁକି?
ମୋର ସାର୍ ଏବେ ବି ମୁଣ୍ଡକୁ ସେଇ ପ୍ରଶ୍ନଟି ଆସୁଛି, ଆମେ ଯୋଉଦିନ ସେ ମାଣ୍ଡସିଲି ଛକରେ ଦାସକାଠିଆ କରୁଥିଲେ, ସେଇଦିନ ସ୍ନେହାଙ୍ଗିନୀ ମ୍ୟାଡାମଙ୍କର ରାଲିଟିଏ ଯାଇଥିଲା କୋମନାରୁ ଖରିଆର ଯାଏ। ସେ ଯୋଉ ବିରାଟ ପଟୁଆର ଯାଉଥିଲେ, ଏତେ ଭୋଟର ଯାଇଥିଲେ, ଏତେ ସଂଖ୍ୟକ ଶଙ୍ଖ ଧ୍ୱନି ଶୁଭୁଥିଲା, ପତାକା ଶୁଭୁଥିଲା। ମୋ କହିବା କଥା ସାର୍, ସେ ଭୋଟର ଏବେ ଭାବୁଥିବେ କଣ, ଆଉ ସେ ଭୋଟରଙ୍କ ଭୋଟ କୁଆଡେ ଗଲା?
ସେ ଭୋଟରଙ୍କର ସ୍ଥିତି କଣ, ଏଇଆ ତୁ କହିବାକୁ ଚାହୁଁଛୁ?
କଣ କହିଦିଅ ସାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଆରେ ଚାହୁଁ ଚାହୁଁ ସରିଗଲା ଉପନିର୍ବାଚନ, ଆରେ ସଞ୍ଜ ବେଳେ ମିଳୁଥିଲା ମଟନ ଚିକେନ।
ଭୋଟରକୁ ଦେଖି ନେତା ହସେ କିରି କିରି, କୁଜି ନେତା ବୁଲୁଥିଲେ ଗାନ୍ଧୀ ମୁଣ୍ଡ ଧରି।
ଆରେ ଛତା ଦବୁ ଜତା ଦବୁ ଲୋକମାନେ କହି ଭକୁଆ ବନାନ୍ତି ନେତା ପ୍ରତିଶ୍ରୁତି ଦେଇ।
ଏ ଆଜି ଯିଏ କଂଗ୍ରେସରେ ସେ ପୁଣି କାଲିକି ଟଙ୍କା 200ରେ ଯାଏ ବିଜେଡି ରାଲିକି।
ଲାଞ୍ଚୁଆ ଭୋଟର ବସି ଭାବେ ରାତି ଦିନ, ଆସନ୍ତା କି ଆଉ ଥରେ ଉପନିର୍ବାଚନ, ଉପନିର୍ବାଚନ।
ମୋହନ ମନ ମୋହନ ମୁରାତି, ମନ ମୋହନ ମୁରାତି, କେନ୍ଦ୍ର ସଳିତାରେ ଜଳୁଥାଉ ରାଜ୍ୟବତୀ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରଥମ କଥା, ପଲିଟିକାଲ ଦାସକାଠିଆ ଆଣିଥିବାରୁ ଆପଣ ଉଭୟଙ୍କ ପାଇଁ ଗୋଟେ ଜୋରଦାର ତାଳି। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ତାଳ ବିଟ୍ ପକେଇ ସୁନ୍ଦର କଥା ଗୀତ ଭିତରେ ଆମକୁ ହଜେଇ ଦେଇଥିଲେ। ଜଗନ୍ନାଥ ସାର୍, ରାମାୟଣ ସରିଗଲା, ଶେଷରେ ପ୍ରଶ୍ନ ହଉଛି ବିଜେଡି ପ୍ରକୃତରେ କାହିଁ ହାରିଲା? ପ୍ଲିଜ ସାର୍, ଏଇ ଦାସକାଠିଆ ଉପରେ ମତ ରଖିବେ।
ଦାସକାଠିଆ ମାଧ୍ୟମରେ ସତ୍ୟବାବୁ ଗଣେଶ ବାବୁଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଆପଣଙ୍କର ବିଶେଷ ଭାବରେ ଯେଉଁ ଏବେ ଏବେ ସରିଲା ଉପନିର୍ବାଚନ ନୂଆପଡ଼ାର, ସେଥିରେ ଯେଉଁ ଫଳାଫଳ ଆସିଲା, ବଡ଼ କଥା ହେଲା ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଗଲା ଆହୁରି। ଯେଉଁ କୋମନା ବ୍ଲକରେ ନବୀନ ପଟ୍ଟନାୟକଙ୍କର ଯେଉଁ ଗସ୍ତ ଥିଲା, ସେଇଠି ସେଇ ଗସ୍ତରେ ହିଁ ବିଜେଡ଼ି ବହୁତ ପଛକୁ ପଳେଇଲା। କାହିଁକିନା ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି ଓଡ଼ିଶାବାସୀ, ଏ କଥା ଆମେ ଜାଣିଛେ ଦଳ ମତ ନିର୍ବିଶେଷରେ। ତାଙ୍କର ଯେଉଁ ଅସୁସ୍ଥତା ଥିଲା ତାକୁ ବାଧ୍ୟ ବାଧକତା କରିକି ତାଙ୍କର ନେତୃତ୍ୱମାନେ ନେଇକି ଗଲେ। ସେଇଠି ଲୋକମାନେ ତାଙ୍କୁ ଦେଖିଲା ପରେ ଯେତିକି ଆପଣଙ୍କର ଗଣମାଧ୍ୟମ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଯେଉଁ କଥା ସବୁ ଗଲା ନବୀନଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା, ସେଇଠି ଲୋକମାନେ ସ୍ଥିର କରିନେଲେ ଯେ ବିଜୁ ଜନତା ଦଳକୁ ଭୋଟ ଦେଲେ ବହୁତ କିଛି ଲାଭ ହେବ ନାହିଁ। ସେଥିପାଇଁ ଜୟ ଢୋଲକିଆ ବିପୁଳ ମାତ୍ରାରେ ବିଜୟୀ ହେଲେ ଏବଂ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିଲା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଏବଂ ନିଶ୍ଚୟ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହୁ, ତାହା ମଧ୍ୟ ଆମେ ନିଶ୍ଚୟ ଭାବରେ ଏଇ ମଞ୍ଚରୁ କାମନା କରିବୁ। ଆଉ ଦାସକାଠି ଆଣିଛନ୍ତି, ସେଥିପାଇଁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇଠି ରଖୁଛୁ ଆଜିର ଅଧ୍ୟାୟକୁ, କିନ୍ତୁ ଆମ କାର୍ଯ୍ୟକ୍ରମ ସରିବ ନାହିଁ। ଆମ ଯାତ୍ରା ଏମିତି ଜାରି ରହିବ। ଆପଣଙ୍କ ତରଫରୁ ଭଲ ପାଇବା ଆଉ ଆଶୀର୍ବାଦ ବି ଏମିତି ଜାରି ରହିବ, ଏଇ ବିଶ୍ୱାସ ସହିତ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର।
Great Odisha Political Circus, Great Odisha Political Circus.